One of the India's leading corporate giant. ତାଙ୍କ ସହିତ ଫେସ୍ ଟୁ ଫେସ୍ ମୋଡରେଟର ରହିବେ କବି କେଦାର ମିଶ୍ର। ମୁଁ ସଂତୃପ୍ତ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସାର୍ ମଞ୍ଚକୁ ଆସିବେ ଏବଂ ଆମର ଦିଗ୍ଦର୍ଶନ କରିବେ।
ହେବା ଲାଗି ଆମର ଗଣମାଧ୍ୟମ ସତରେ କେତେ ତତ୍ପର।
କେଦାର ମିଶ୍ର ଭାଇଙ୍କୁ ଅନୁରୋଧ କରିବି ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। Thank you, sir.
Actually ଆଜି ସଂତୃପ୍ତ ମିଶ୍ର ଯେତେବେଳେ ଏଇଠି ମୋ ପାଖରେ ବସିଛନ୍ତି, ପ୍ରଥମ କଥା ହେଉଛି this is very odd combination. Odd combination ଏଥିପାଇଁ ଯେ ସଂତୃପ୍ତ ବାବୁ ଯେଉଁ ୱାର୍ଲଡକୁ ବିଲଙ୍ଗ କରନ୍ତି, ସେ ୱାର୍ଲଡକୁ ଆମେ ବହୁତ ଦୂରରୁ ଥାଇକରି ଟେକା ଫୋପାଡ଼ୁ, because we are basically stone throwers. ଆମର କାମ ହେଉଛି ପଥର ଫୋପାଡ଼ିବା, କାରଣ ଯେଉଁମାନେ ବହୁତ ବଡ଼ ବଡ଼ କାଚ ଘରେ ରହନ୍ତି, ଆମକୁ ଲାଗେ ଯେ ଆମେ ସେଠି ଗୋଟେ କାଚ ଫୋପାଡ଼ିବାକୁ ଆସିଛୁ, because you are journalist. ଏବଂ ସଂତୃପ୍ତ ବାବୁଙ୍କର ସହିତ ଆଉ ଗୋଟେ ସମ୍ପର୍କ ହେଉଛି ଯେ ଏଇ ଯେଉଁ ପଥର ଫୋପାଡ଼ିବା କଳାଟି ଆମେ ଶିଖିଛୁ ତାଙ୍କ ପରିବାରରୁ। ବହୁତ କମ୍ ଲୋକ ଜାଣନ୍ତି ଯେ ସଂତୃପ୍ତ ମିଶ୍ର ହେଉଛନ୍ତି ମନମୋହନ ମିଶ୍ରଙ୍କର ପରିବାରର ପୁତୁରା, ମନମୋହନ ମିଶ୍ରଙ୍କର ପୁତୁରା ଏବଂ ବାପା ରାଜନୀତି ବିଜ୍ଞାନର ବିରାଟ ପ୍ରଫେସର, ଯେଉଁମାନେ ଦେବଦାସ ଛୋଟରାୟଙ୍କଠୁ ଆରମ୍ଭ କରି ସମସ୍ତେ। ମୁଁ ଜାଣିନଥିଲି, ମୋତେ ଦେବଦାସ ଛୋଟରାୟ ଥରେ କହିଲେ, ଆରେ ସଂତୃପ୍ତ ହେଉଛନ୍ତି ଗୋଟେ କବିତାର ଉତ୍ତରାଧିକାର, ତାଙ୍କ ପଛରେ ଗୋଟେ ସାମ୍ୟବାଦୀ କବିତାର ଧାରା ଅଛି, କାରଣ ସେ ମନମୋହନ ମିଶ୍ରଙ୍କର ପୁତୁରା। ଏବଂ ମନମୋହନ ମିଶ୍ର କହିଲେ ଆମେ ଗୋଟେ କଥା ଜାଣିଛୁ ଯେ ଯିଏ ରାସ୍ତାରେ ଠିଆ ହେଇକରି କବିତା ପଢ଼ିଲେ ଶ୍ରମିକଠୁ ଆରମ୍ଭ କରିକରି ସୈନିକ ପର୍ଯ୍ୟନ୍ତ ସମସ୍ତେ ଉଦ୍ବୁଦ୍ଧ ହେଉଥିଲେ ଯେ କାରଖାନା ଖଳା ବାଡ଼ି ଖାଦାନ ବାଗାନରେ ଏକ ହୁଅତୁ ଭାରତ ଜନତା ସଂଗ୍ରାମର ମଇଦାନରେ। ତ କାରଖାନା ଶ୍ରମିକଙ୍କ ପାଇଁ ଲଢ଼େଇ କରୁଥିବା ମନମୋହନ ମିଶ୍ରଙ୍କର ପରିବାରରୁ ଯେତେବେଳେ ସଂତୃପ୍ତ ମିଶ୍ର ଆସନ୍ତି ଏବଂ ସଂତୃପ୍ତ ମିଶ୍ର ଭାରତର ଗୋଟେ ବଡ଼ କର୍ପୋରେଟ୍ ଚେହେରା ହେଇଯାଆନ୍ତି। ସାର୍, ଏଇଟାକୁ ଆପଣ କେମିତି ଦେଖନ୍ତି, ଏଇ ଯେଉଁ ଅଦ୍ଭୁତ contradictions, coming from a very leftist family and becoming one of the capitalist icon, how do you see this contradiction?
So, Kedar ବାବୁ, ପ୍ରଥମେ ଆପଣଙ୍କୁ ଏବଂ ସମସ୍ତେ ଉପସ୍ଥିତ ଏଠାରେ ସମସ୍ତଙ୍କୁ ମୋ ନମସ୍କାର। ବହୁତ ଧନ୍ୟବାଦ ଯେ ଆପଣ ମୋ ସ୍ୱର୍ଗତ ଦଦେଇ ଏବଂ ମୋର ବାପା ଯେ ଏବେ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ବୟସ 90 ହେଲା, ତାଙ୍କ ବିଷୟରେ ସ୍ମରଣ କରାଇଲେ ଆମକୁ। ଆଉ ବହୁତ ଧନ୍ୟବାଦ ଆପଣ ମୋତେ ଡାକିଲେ ଏଠିକି ଆସିବାକୁ। ଆପଣଙ୍କର ଯେମିତି କହିଲେ ମୁଁ ବ୍ୟବସାୟ ଜଗତରୁ ଆସିଛି, ଏଣୁ ଆପଣଙ୍କ କାମ ହେଉଛି ପଥର ଫୋପାଡ଼ିବା। ପଥର ଫୋପାଡ଼ିବା ମଧ୍ୟ ଗୋଟିଏ ବ୍ୟବସାୟ, କିଏ ଭଲ ଭାବେ କରିପାରୁଛନ୍ତି, କିଏ ଖରାପ ଭାବେ କରିପାରୁଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ left wing right wing ideology, ଅଧିକାଂଶ ଗୁଡ଼ିକ ଆମେମାନେ ନିଜେ କ୍ରିଏଟ୍ କରିଛେ ଯେ ସେ ଲାଇନ୍ଟା କେଉଁଠି, ଲେଫ୍ଟ ୱିଙ୍ଗର ଲାଇନ୍ଟା ସେଠି ନା ଏଠି ନା ଏଠି, କେହି ଜାଣନ୍ତି ନାହିଁ। ତେଣୁ ବିଭିନ୍ନ ଲୋକ ଯେତେବେଳେ ପୃଥିବୀକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି, ସେତେବେଳେ ସେମାନେ ନିଜ ମନରେ ଲାଇନ୍ଟା ଡ୍ର କରନ୍ତି କେଉଁ ପଟେ କ'ଣ। ତେଣୁ ଅନେକ ସମୟରେ ଆମକୁ ଯେଉଁମାନେ, ସେଥିପାଇଁ ଆମେ ନୂଆ ନୂଆ ଇଂଲିଶ ଏକ୍ସପ୍ରେସନ୍ କ୍ରିଏଟ୍ କରେ that to the right of left or left of right, କାହିଁକି ନା ଲାଇନ୍ଟା ଆମେ ଜାଣିପାରିନେ କେଉଁଠି କ'ଣ ଅଛି। ମୁଁ ଜାଣିବାରେ ଆପଣଙ୍କର ଦର୍ଶନ ଯାହା ହଉନା ନାହିଁ, ମୁଁ ପରିବାରରେ ବଡ଼ ହେଲାବେଳେ ସ୍କୁଲରେ ପିଲାବେଳେ ଫ୍ରିଡ଼ମ୍ ମୁଭମେଣ୍ଟର କାହାଣୀ ଶୁଣି ବଡ଼ ହେଇଛି, ଭାରତ ବିଷୟରେ କାହାଣୀ ଶୁଣି ବଡ଼ ହେଇଛି। କିନ୍ତୁ ମୁଁ ଜାଣିବାରେ ଯେଉଁମାନେ ଭାରତବର୍ଷର ଇତିହାସ ହଉ ବା ବାମପନ୍ଥୀ ଦର୍ଶନ ହଉ, ଯଦି ତାକୁ ପିଲାବେଳୁ ଶିଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ସେମାନେ ଯେତେବେଳେ ସୋ କଲ୍ଡ ରାଇଟ୍ ୱିଙ୍ଗ ୱାର୍ଲଡରେ କାମ କରନ୍ତି, ତାଙ୍କର attitude and approach to work is very different. So for example, ମୁଁ ଯେତେବେଳେ କର୍ପୋରେଟ୍ ଜଗତରେ କାମ କରୁଥିଲି, ଗଲାବେଳେ କୌଣସି ଫ୍ୟାକ୍ଟ୍ରି ଭିଜିଟ୍ରେ ଗଲାବେଳେ ଅନେକ ସମୟରେ କର୍ପୋରେଟ୍ ଅଫିସ୍ ସେ ଫ୍ୟାକ୍ଟ୍ରିର ଭଲ ଥିବ, ଜେନେରାଲ ମ୍ୟାନେଜରଙ୍କର ଅଫିସ୍ ଥିବ, ଏୟାର କଣ୍ଡିସନ୍ ଥିବ, ତା ସବୁ ଦେଖିବି। ତା ସହିତ ମୁଁ ଯିବି ଦେଖିବି ଯେ ସ୍କୁଲରେ ପିଲା କେଉଁଠି ପଢ଼ୁଛନ୍ତି, ୱାର୍କରଙ୍କ କଲୋନୀ କେମିତି ଅଛି, ସେଠି କ'ଣ କାମ ହେଉଛି। ତେଣୁ ମୁଁ ଜାଣିବାରେ ଏଇ ଯେଉଁ ଲେଫ୍ଟ ରାଇଟ୍ ୱିଙ୍ଗ ନ କରି ଲେଫ୍ଟ ରାଇଟ୍ ୱିଙ୍ଗର ଅର୍ଥ ବୁଝି ନିଜେ ଯେଉଁ କ୍ଷେତ୍ରରେ ବି କାମ କରୁଛନ୍ତି, ସେ ଯେଉଁ ଦୁଇଟାକୁ ଏକାଠି କରି ଇଣ୍ଟିଗ୍ରେଟ୍ କରି ଯଦି କାମ କରିପାରିବେ, ତାହେଲେ ଆପଣ ସଫଳ ହେବେ।
ଆଚ୍ଛା, ଆପଣ ତ ବିଜନେସ୍ ୱାର୍ଲଡକୁ ଆସିଲେ, ଆଦିତ୍ୟ ବିର୍ଲା ଗ୍ରୁପ୍ ସହିତ କାମ କଲେ ଏବଂ ଛୋଟ ଛୋଟ ସହରମାନଙ୍କରେ ତା ପୂର୍ବରୁ ଆପଣ ପଢ଼ିଛନ୍ତି, କାମ କରିଛନ୍ତି। ତ ହଠାତ୍ ଏଇ ଯେଉଁ ଧରନ୍ତୁ ଅନୁଗୁଳରୁ ଆପଣ ଯେତେବେଳେ ଯାଇକରି ବମ୍ବେରେ ପହଞ୍ଚୁଛନ୍ତି, ଆଦିତ୍ୟ ବିର୍ଲା ଗ୍ରୁପର ବଡ଼ ବଡ଼ କମ୍ପାନୀକୁ ହେଡ଼୍ କରୁଛନ୍ତି, ଏ ଯେଉଁ ଛୋଟ ସହର ଏବଂ ବଡ଼ ସହର, ଛୋଟ କ୍ୟାପିଟାଲ ଏବଂ ବଡ଼ କ୍ୟାପିଟାଲ, ୟାରି ଭିତରେ ମାନେ ବାଲାନ୍ସଟାକୁ ଆପଣ କେମିତି ଦେଖିଛନ୍ତି?
ପ୍ରଥମ କଥା ହେଲା, ମୁଁ ଅନୁଗୁଳରୁ ସିଧା ବମ୍ବେ ପହଞ୍ଚିଲି ନାହିଁ। ଅନୁଗୁଳରୁ ସମ୍ବଲପୁର ହେଇ କଟକ ହେଇ ତାପରେ ବମ୍ବେ ପହଞ୍ଚି। ତେଣୁ ଆପଣ ଦେଖିବେ ଯେ ଅନୁଗୁଳରୁ ସମ୍ବଲପୁର ଗଲେ ସମ୍ବଲପୁର ଅନୁଗୁଳଠୁ ବଡ଼, ସମ୍ବଲପୁର କଟକ ଆସିଲେ ସେ ସମ୍ବଲପୁରଠୁ ବଡ଼, ସେଠୁ ବମ୍ବେ ଗଲେ ସେ ଆହୁରି ବଡ଼। ତେଣୁ ମୁଁ ଧୀରେ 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 ବଢ଼ି ବଢ଼ି ଗଲି, ତେଣୁ ସେଇଟା ଅନେକ ବୁଝିପାରିଲି। କିନ୍ତୁ ଦେଖନ୍ତୁ, ସହର ବଡ଼ ହଉ ବା ଛୋଟ ହଉ, ଜୀବନ ପ୍ରବାହରେ ଅଲଗା କଥା ଅଛି, କିନ୍ତୁ ସହରର ଅର୍ଥ ହେଲା ମନୁଷ୍ୟ। ବିଭିନ୍ନ ବର୍ଗର ଲୋକ କଟକରେ ରହନ୍ତି, ଭୁବନେଶ୍ୱରରେ ରହନ୍ତି, ସମ୍ବଲପୁରରେ ରହନ୍ତି, ଅନୁଗୁଳରେ ରହନ୍ତି। ସେଭଳି ବିଭିନ୍ନ ବର୍ଗର ଲୋକ ବମ୍ବେ ସହରରେ ମଧ୍ୟ ରହନ୍ତି। ପ୍ରଶ୍ନ ହେଉଛି ଯେ ଯେଉଁ ଆମର ବର୍ତ୍ତମାନ ଯେଉଁ ଇସ୍ୟୁ ଅଛି ଅଫ୍ ଇନକମ୍ ଇନିକ୍ୱାଲିଟି, ସେଇଟା କଟକରେ ସବୁଠୁ ତଳିଆ ଲୋକଠାରୁ ଯିଏ ସବୁଠାରୁ ଧନୀ କଟକରେ ସେ ତଫାତଟା ବେଶୀ ବଡ଼ ନା ବମ୍ବେର ସବୁଠୁ ତଳିଆ ଠାରୁ ଯିଏ ସବୁଠୁ ଧନୀ ସେ ତଫାତଟା ବେଶୀ ବଡ଼? ଅନେକ ସମୟରେ ଆପଣ ଦେଖିବେ ସଂଖ୍ୟା wise, absolute number wise the difference may be much bigger in Bombay, କିନ୍ତୁ ମଲ୍ଟିପଲ୍ ୱାଇଜ୍ ଯଦି ଦେଖିବେ, ହୁଏତ ସମଟାଇମ୍ସ କଟକରେ the distinction or difference in income inequality is much bigger than sometimes in Bombay. ତେଣୁ ଏଇଟା ଗୋଟେ ରିଲେଟିଭ୍ କନସେପ୍ଟ। ତେଣୁ ସେଥିପାଇଁ ମୁଁ କହେ ଯେ ନିଜର ପରିବାରର ମୂଲ୍ୟବୋଧ, ନିଜର ଶିକ୍ଷାକୁ ନେଇ ଯଦି ଆପଣ ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସମୟରେ, ଜୀବନର ବିଭିନ୍ନ ସ୍ଥାନରେ ନିଜକୁ ଆଡାପ୍ଟ କରି ସେ ସମାଜ ସହିତ ଚଳି ଆଗକୁ ଯାଇପାରିବେ ଏବଂ ଗଲାବେଳେ ନିଜେ ଆଗକୁ ସମାଜରେ କିଛି ପରିବର୍ତ୍ତନ ଆଣିପାରିବେ, ତାହେଲେ ଆପଣଙ୍କର ଶିକ୍ଷା, ଆପଣଙ୍କ ପରିବାର, ଆପଣଙ୍କର ମୂଲ୍ୟବୋଧର ସାର୍ଥକତା ଅଛି। ନହେଲେ ଏସବୁର କୌଣସି ମୂଲ୍ୟ ନାହିଁ।
ଆଚ୍ଛା, ତାରି ଭିତରେ ଆପଣ କର୍ପୋରେଟ୍ ୱାର୍ଲଡରେ ରହିଲେ, ଏତେ ବଡ଼ ବଡ଼ ପୋଜିସନରେ ରହିଲେ ଏବଂ ଆପଣ ଅତ୍ୟନ୍ତ ସଫଳ ମଧ୍ୟ ହେଲେ ଏବଂ ଦେଖାଗଲା ଯେ ଗତ ନିର୍ବାଚନ ପୂର୍ବରୁ ସଂତୃପ୍ତ ମିଶ୍ର ରାଜନୀତିରେ ଯୋଗ ଦେଲେ ଏବଂ ବର୍ତ୍ତମାନ ରାଜନୀତିର ସବୁଠୁ ଯେଉଁଟା କୁହାଯିବ ଯେ ସବୁଠୁ ଶକ୍ତିଶାଳୀ କେନ୍ଦ୍ର ନବୀନ ନିବାସରେ ଆପଣ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବରେ ଆପଣ କାମ କରୁଛନ୍ତି।
ସଚିବ।
ତ ଏଇ ଯେଉଁ ଆପଣ ପ୍ରାୟ ସମୟ ଭାରତ ଓଡ଼ିଶାର ରାଜନୀତି ସମ୍ପର୍କରେ ଆପଣ ବେଶ ସଚେତନ ନଥିଲେ, ଆପଣଙ୍କର ଇନଭଲଭମେଣ୍ଟ ମଧ୍ୟ ନଥିଲା ଏବଂ ଅନେକ ସମୟରେ ଆମର ସାମ୍ବାଦିକମାନେ କହିଲେ, ଆଚ୍ଛା ସଂତୃପ୍ତ ମିଶ୍ର କିଏ, ଏଇ ପ୍ରଶ୍ନଟି ମଧ୍ୟ ଆସିଲା। ତ ହଠାତ୍ ଯେତେବେଳେ ଆପଣ ଗୋଟେ ବିଜୁ ଜନତା ଦଳ ଯିଏ 24 ବର୍ଷ ଧରିକରି ଗୋଟେ ରାଜ୍ୟର ପରିଚାଳନା ଦାୟିତ୍ୱରେ ଥିଲା, ସେ ଦଳର ମୁଖିଆଙ୍କର ରାଜନୈତିକ ସଚିବ ଭାବରେ କାମ କରୁଛନ୍ତି, ସେତେବେଳେ ନୂଆ ଭୂମିକାଟି ଆପଣଙ୍କ ପାଇଁ କେତେ ସହଜ ବା କେତେ ଦୁରୂହ ହେଉଛି?
ପ୍ରଥମ କଥା ହେଲା, ଆପଣମାନେ ସାମ୍ବାଦିକ, ତେଣୁ ମୁଁ ଖାଲି କହିବାକୁ ଚାହୁଁଛି କେବଳ ବଡ଼ ବ୍ୟବସାୟ ଚଲାଉନଥିଲି, ମୁଁ 37ଟା ଫ୍ୟାକ୍ଟ୍ରି 23ଟା ଦେଶରେ ଚଲାଉଥିଲି, ପୃଥିବୀର 23ଟା ଦେଶ, ବ୍ରାଜିଲରୁ ଆରମ୍ଭ କରି ଚାଇନା ପର୍ଯ୍ୟନ୍ତ। ତେଣୁ କେବଳ ଅନୁଗୁଳ, ସମ୍ବଲପୁର, କଟକ ଏବଂ ବମ୍ବେ ଦେଖିଲି ନାହିଁ, ମୁଁ ସାନ୍ ଫ୍ରାନ୍ସିସ୍କୋ, ପାଲୋ ଆଲ୍ଟୋରୁ ନେଇକରି ଚାଇନାର ବିଭିନ୍ନ ସହର ପର୍ଯ୍ୟନ୍ତ ଦେଖିଛି। ଟିଆନଜିନ୍ ଯେଉଁଠି ଆଜି ଆମ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ସେଠିକି ମଧ୍ୟ ମୁଁ ଯାଇଛି, କାରଣ ତା ପାଖରେ ମୋର ଗୋଟେ ଫ୍ୟାକ୍ଟ୍ରି ଥିଲା। ମୋ ପରିବାର ବିଷୟରେ ଆପଣ କହିଲେ, ମୋ ପରିବାର ସବୁବେଳେ ରାଜନୀତିରେ ଥିଲା, କାରଣ ଏଇଟା ନିର୍ଭର କରେ ରାଜନୀତିର ପରିଭାଷାଟା କ'ଣ।
That's true.
ପିଲାବେଳୁ ଆପଣ ହୁଏତ ଜାଣିନାହାନ୍ତି ମୋ ବିଷୟରେ ଅନେକ କଥା। 1975 ମସିହାରେ ଯେତେବେଳେ ଓଡ଼ିଶାରେ ନିର୍ବାଚନ ହେଉଥିଲା, ମୁଁ ସ୍କୁଲରେ ପଢ଼ୁଥିଲି ଅଷ୍ଟମ ବା ନବମ ଶ୍ରେଣୀରେ। ସେତେବେଳେ ଓଡ଼ିଶାର 147 କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଦଳର କ୍ୟାଣ୍ଡିଡେଟଙ୍କ ନାଁ, ସେତେବେଳେ ତ ଏତେ ସବୁ ଇଲେକ୍ଟ୍ରୋନିକ୍ ନଥିଲା, ହାତରେ କଲମ ବନେଇ ଲେଖିକିରି ଆପଣ ମୋତେ ପଚାରିଦେବେ, ମୁଁ କହିଦେବି ଏ କନଷ୍ଟିଚୁଏନ୍ସିରେ ଏ କ୍ୟାଣ୍ଡିଡେଟ୍ ଲଢ଼ୁଛନ୍ତି, ଇଏ ସେ ଜିତିଲା ପରେ କହିଦେବି ଏତେ ଭୋଟରେ ଜିତିଥିଲେ। ମୋର ଇଣ୍ଟରେଷ୍ଟ ପଲିଟିକାଲି ସବୁବେଳେ ଥିଲା।
ଯେଉଁଟା କହିଲେ ଯେ ହଠାତ୍ କେମିତି ଆସିଲେ, ମୋ ଜୀବନ କାହାଣୀ ଯଦି ବି ପଢ଼ିବେ, ମୁଁ ବିଭିନ୍ନ କ୍ଷେତ୍ରରେ ନିଜ ଜୀବନକୁ ବହୁତ ପରିବର୍ତ୍ତନ କରିଛି ଏବଂ ନୂଆ ନୂଆ ପରିସ୍ଥିତି ସହିତ ଯାଇଛି। ଉଦାହରଣ ସ୍ୱରୂପ, ମୁଁ ପ୍ରଥମେ ଚାକିରି ଆରମ୍ଭ କଲା ପରେ ଇଣ୍ଡଷ୍ଟ୍ରିରେ ମୁଁ ଯାଇକି ଟାଟା ଇନଷ୍ଟିଚ୍ୟୁଟ୍ରେ ପଢ଼େଇଲି।
ଆଜ୍ଞା।
ପଢ଼େଇବା ସମୟରେ ପ୍ରଥମ PhD ମୋର ସାରିଲି। ତାପରେ ଗୋଟେ ସ୍କଲାରସିପ୍ ପାଇଲି, ଦ୍ୱିତୀୟ PhD ଇଂଲଣ୍ଡରେ କଲି। ଫେରିକି ଆସି ହିନ୍ଦୁସ୍ତାନ ଲିଭର ଭଳିଆ ମଲ୍ଟିନ୍ୟାସନାଲରେ କାମ କଲି। ତାକୁ ଛାଡ଼ିକିରି ଆଦିତ୍ୟ ବିର୍ଲା ଗ୍ରୁପ୍ ଭଳିଆ ଗ୍ରୁପ୍ରେ HR head ହେଇ ଜଏନ୍ କଲି। ସେଇଟା କରୁଥିବା ସମୟରେ ଦିଦିଟା ବିଜନେସ୍ର CEO ହେଲି। Both businesses were hardcore chemical engineering. ମୁଁ ମାଟ୍ରିକ ପରେ କେବେ କେମିଷ୍ଟ୍ରି ପଢ଼ି ନାହିଁ। No, I am not even a chemist, forget about being a chemical engineer. ମୋ ଏବଂ ସେଇଟା CEO ହେଲା ପରେ ଅନେକ ବୋର୍ଡ଼ ମେମ୍ବର ହେଇ, ବିଭିନ୍ନ ଆସୋସିଏସନର ପ୍ରେସିଡେଣ୍ଟ ହେଇ, ମୋ ଜୀବନ ଯେ ଦେଖିବେ, it has been a story of adaptation, change, transformation. ତେଣୁ ଯେତେବେଳେ ନୂଆ କ୍ଷେତ୍ରକୁ ଆସିଲି, ଏଇଟା ମୋ ପାଇଁ କିଛି ନୂଆ ନଥିଲା। ରାଜନୈତିକ ପରିବାରରୁ ଥିଲି, ବିଷୟବସ୍ତୁ ବୁଝୁଥିଲି ଏବଂ ଜୀବନରେ ଅନେକ ଅନୁଭୂତି ଜରିଆରେ ନିଜକୁ ଆଡାପ୍ଟ କରି ଚାଲିଥିଲି। ତେଣୁ ଏଇଟା କିଛି ନୂଆ ନଥିଲା।
ଆଚ୍ଛା, ଏଇଟା ନୂଆ ନଥିଲା, କିନ୍ତୁ ଆପଣ ପ୍ରଥମ ଯେତେବେଳେ ରାଜନୀତିକୁ ଆସୁଛନ୍ତି ଏବଂ କଟକ ଭଳିଆ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଲୋକସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଯେଉଁଟା ଆଶା କରାହେଉଥିଲା ଯେ 2024ରେ ବିଜୁ ଜନତା ଦଳ ଗୋଟେ ପରାଜୟର ସାମ୍ନା କରିପାରିବ ନାହିଁ, କିନ୍ତୁ ଦେଖାଯାଉଛି ଯେ ହଠାତ୍ ବିଜୁ ଜନତା ଦଳ ହାରିଯାଉଛି ଏବଂ ଆପଣ ମଧ୍ୟ ହାରିଯାଉଛନ୍ତି। ତ ପ୍ରଥମ ନିର୍ବାଚନରେ ଆପଣ ପରାଜୟ ବରଣ କରୁଛନ୍ତି। ତ ଏଇ ଯେଉଁ ପରାଜୟର କାରଣଟାକୁ ଆପଣ ଏପର୍ଯ୍ୟନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପିଲାବେଳୁ ଯଦି ପାଠ ପଢ଼ିଥିବେ, ସବୁବେଳେ କୁହାଯାଇଥିଲା ପିଲାବେଳୁ ମୋତେ, "Failures are the pillars of success." ତେଣୁ ଆପଣ ଯେତେବେଳେ ଖେଳ କୌଣସି ଖେଳୁଛନ୍ତି, କ୍ରିକେଟ ଖେଳନ୍ତୁ, ଫୁଟବଲ ଖେଳନ୍ତୁ, କବାଡ଼ି ଖେଳନ୍ତୁ, ଆପଣ ଜାଣିଛନ୍ତି ଆଇଦର ଆପଣ ଜିତିପାରିବେ ବା ହାରିପାରିବେ, କିନ୍ତୁ you go and play with the spirit of the game. ତେଣୁ ମୁଁ ଯେତେବେଳେ ଇଲେକ୍ସନ ଲଢ଼ିବାକୁ ଆସିଲି, ହଠାତ୍ ମୋତେ ପାର୍ଟି ଟିକେଟ୍ ଦେଲା। I went and fought with the spirit of the game, not the worst spirit of the game, but the best spirit of the game. ଏବଂ ମୁଁ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସମସ୍ତ ମତଦାତାଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଯେ ମୁଁ 40 ଦିନ ମାତ୍ର ସମୟ ପାଇଲି, କିନ୍ତୁ 40 ଦିନରେ 4,74,000 ଲୋକ ମୋତେ ଭୋଟ ଦେଲେ, ଶ୍ରଦ୍ଧା ଦେଲେ। ମୋତେ ସେମାନେ ଜାଣିନଥିଲେ, ମୁଁ 40 ବର୍ଷ ପରେ ଓଡ଼ିଶା ଫେରୁଥିଲି, ତଥାପି 40 ଦିନ ଭିତରେ ସେମାନେ ମୋତେ ଚିହ୍ନିଲେ ଏବଂ ଭୋଟ ଦେଲେ। ନା 50,000 ଭୋଟରେ ମୁଁ କାହିଁକି ହାରିଗଲି, ମୁଁ ତ ଅନେକ କଥା ଶିଖିନଥିଲି, ଶିଖିପାରିଲି ପଛେ। ରାଜନୀତିର ଦାଉ ପେଞ୍ଚ ଭଲ ଭାବେ ଶିଖିନଥିଲି, ବର୍ତ୍ତମାନ ଶିଖିଗଲିଣି। କିନ୍ତୁ ତଥାପି ଯାହା ଯାହା ମୁଁ ନ କରିଲି, ଯେଉଁଥିପାଇଁ ମୁଁ ହାରିଲି, ସେଇଟା ଭବିଷ୍ୟତରେ କରିବି କି ନାହିଁ ମଧ୍ୟ ମୁଁ ଜାଣେନି। ମୁଁ ଜାଣେ ମୁଁ କରିବି ନାହିଁ। ଯଦି ମୁଁ ସେଇଟା ନ କରି ଚାରିଥର ବି ହାରେ, ମୋର ଡର ନାହିଁ। କାହିଁକିନା ଦେଖନ୍ତୁ, ରାଜନୀତି ମୋ ପେସା ନୁହେଁ। ମୋ ଜୀବନରେ ଭଗବାନଙ୍କ ଦୟାରୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ କିଛି କମେଇଛି। ମୋ ପିଲାମାନେ ବହୁତ ଭଲ ପୋଜିସନରେ ଅଛନ୍ତି। ମୋର ରାଜନୀତିର କରିବାର ଆସିବାର ଗୋଟିଏ ଲକ୍ଷ୍ୟ ଥିଲା, ଏ ଜମି ଏ ମାଟିରୁ ମୁଁ ଓଡ଼ିଆ ସ୍କୁଲରେ ପଢ଼ି ପୃଥିବୀର ବହୁତ ବଡ଼ ବିଜନେସ୍ ଚଳାଇ ପାରୁଥିଲି। ତେଣୁ ଏଠି ଫେରି ଆସି ଓଡ଼ିଶା ପାଇଁ କିଛି କରିବାର ମୋର ମତଲବ ଅଛି। ତେଣୁ ସେଥିପାଇଁ ଚାରିଥର ହାରିବାର ବି ମୋର ଡର ନାହିଁ, କାରଣ ମୋର ରାଜନୀତିରୁ ନିଜ ପାଇଁ କିଛି ଆଶା ନାହିଁ।
ନା, କିନ୍ତୁ ଯେଉଁଟା ଆପଣ ନିଜେ କହିଲେ ଯେ ଆପଣ ଅଳ୍ପ ଦିନ ପାଇଲେ ନିର୍ବାଚନ ଲଢ଼ିବାକୁ ଏବଂ ଆଜି ଯେତେବେଳେ ବିଜୁ ଜନତା ଦଳ ଗୋଟେ ଅସ୍ତିତ୍ୱର ସଂଘର୍ଷ ଲଢ଼ୁଛି ବୋଲିକିରି କୁହାଯାଉଛି, ଆପଣ ନବୀନ ବାବୁଙ୍କ ରାଜନୈତିକ ସଚିବ, କିନ୍ତୁ ପ୍ରତିଦିନ there are stories that there are conflicts, there are leaders not very happy, and then there is P factor ଯେ somebody।
ସେ ଦେଖନ୍ତୁ, ସାମ୍ବାଦିକମାନଙ୍କୁ ତାଙ୍କ ବ୍ୟବସାୟ ଚଲେଇବାର ଅଛି। ଆପଣମାନଙ୍କ ଯାହା ମନ ହେଉଛି ଆପଣ ଲେଖୁଛନ୍ତି। ପାର୍ଟି ଭିତରେ ମୁଁ ଜାଣିବାରେ ବିଜୁ ଜନତା ଦଳ ପ୍ରତି କୌଣସି ବିପଦ ନାହିଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ମଝିରେ ଖରାପ ଥିଲା। କାଲି ସନ୍ଧ୍ୟାବେଳେ ମୁଁ ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ଆପଣଙ୍କ ଫଙ୍କସନ୍ ପାଇଁ ଆସିଲି, ସିଧା ଯାଇଥିଲି ନବୀନ ନିବାସ। ନବୀନ ବାବୁଙ୍କ ସାଙ୍ଗରେ ଆପଣ ଯଦି ଭେଟ ହେବେ, କଥା ହେବେ, କାଲି ଗୋଟିଏ ବିଶ୍ୱର ୟୁରୋପିଆନ୍ ବିଜନେସ୍ ଫ୍ୟାମିଲିର ନାଁ କୌଣସି କାରଣରୁ ମୁଁ କହିଦେଲି, ସେ ମୋତେ ସେ ପୁରା ଫ୍ୟାମିଲିର କାହାଣୀ ମୋତେ ଶୁଣେଇଲେ, ଇତିହାସ କାହାଣୀ। He is very fit and fine. Biju Janata Dal is fit and fine. ଆପଣ ଗୋଟେ କଥା ମନେ ରଖନ୍ତୁ, ମୁଁ ଯଦି 46 ଡିଗ୍ରୀ ଟେମ୍ପରେଚରରୁ ହଠାତ୍ ଆସିକରି ଗୋଟେ -10 ଡିଗ୍ରୀ ରୁମ୍ରେ ପଶିବି, there will be a shock to the body. ଯେଉଁ ଦଳ 24 ବର୍ଷ ଧରି ଶାସନରେ ଥିଲା, ହଠାତ୍ ଯେତେବେଳେ ଗୋଟେ ନିର୍ବାଚନ ହାରିଯାଏ, ଯେତେବେଳେ ହାରିଯିବାର ଆଶା ମଧ୍ୟ କରିନଥିଲେ, there is a certain thermal shock that happens to that institution. ଏଇଟା ବିଜୁ ଜନତା ଦଳ 8, 10, 9 ମାସ ଗଲା through that thermal shock. Now it is back. ଆପଣ ଦେଖିବେ, whether price rise ହଉ, law and order situation ହଉ, ମହାନଦୀ ପାଣି ବିଷୟରେ ହଉ, ଯେଉଁ MSP for ଧାନ ହଉ, ପ୍ରତ୍ୟେକ ସମସ୍ୟା ବିଷୟରେ ବିଜୁ ଜନତା ଦଳ ଆଜି ଅର୍ଗାନାଇଜଡ ୱେରେ ରାଜରାସ୍ତାରେ ଅଛି, ରେସ୍ପନ୍ସିବଲ୍ ଅପୋଜିସନର ରୋଲ୍ ପ୍ଲେ କରୁଛି, ନିଜର ଭଏସ୍ ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛି। ମୁଁ ଜାଣିବାରେ ଆମେ ଯେମିତି ଯଜ୍ଞ ତପ କରିକି ନିଜକୁ ସଫା କରେ, ଉପବାସ କରେ, ଏ କରେ, ନିର୍ବାଚନରେ ଅନେକ ବର୍ଷ କ୍ଷମତା ରହିଲା ପରେ ହାରିଯିବା ଏ ଗୋଟେ ତପସ୍ୱୀର ଗୋଟେ ପରୀକ୍ଷା ହୁଏ। ମୁଁ ଭାବୁଛି ବିଜୁ ଜନତା ଦଳ ସେ ପରୀକ୍ଷା ଭିତରେ ବର୍ତ୍ତମାନ ଯାଉଛି। ସେ ପରୀକ୍ଷାରୁ ଅତ୍ୟନ୍ତ ଭଲ ଭାବରେ ଭବିଷ୍ୟତରେ ଆପଣ ଦେଖିବେ ଏ ଦଳ ରହିବ ଏବଂ ଦଳ ଭଲ ମଧ୍ୟ କରିବ।
ଦେଖନ୍ତୁ, ଦଳ ରହିବ କି ନ ରହିବ ସେ ତ ମାନେ ଆମେ କେହି ଭବିଷ୍ୟବକ୍ତା ନହଉ କି ଆମେ ସେ ସମ୍ପର୍କରେ କିଛି ଆକଳନ କରିବା ବି ଠିକ୍ ହେବନି। ଦଳ is there. ଆପଣଙ୍କର 51 ବିଧାୟକ ଅଛନ୍ତି, ଆପଣଙ୍କର 7 ଜଣ ସାଂସଦ ଅଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଅନେକ ସମୟରେ ପ୍ରଶ୍ନ ଉଠୁଛି, PCC ସଭାପତି ଏଠି ଆସିକରି ପହଞ୍ଚିଛନ୍ତି, ଭକ୍ତଚରଣ ଦାସ ମଧ୍ୟ ସାମ୍ନାରେ ବସିଛନ୍ତି।
ନମସ୍କାର।
ତ ସେଠି PCC ସଭାପତି ବସିଛନ୍ତି ସାମ୍ନାରେ, ଏଠି ବିଜୁ ଜନତା ଦଳର ମୁଖିଆଙ୍କର ରାଜନୈତିକ ସଚିବ ବସିଛନ୍ତି। ତେଣୁ ମୁଁ ପ୍ରଶ୍ନଟା ପଚାରିବାକୁ ଏଠି ଟିକେ ମୋତେ ଟିକେ ବେଶୀ ଆଗ୍ରହ ଲାଗୁଛି ଯେ ଧରନ୍ତୁ ଆପଣମାନଙ୍କର ଯେଉଁ ରାଜନୈତିକ ସଂଘର୍ଷ ଚାଲିଛି, କାରଣ ଓଡ଼ିଶାରେ ବର୍ତ୍ତମାନ ଗୋଟେ ସରକାର ଚାଲିଛି, ଯେଉଁ ସରକାର ବାସ୍ତବରେ କାମ କରୁଛି ବୋଲିକି କେହି ଭାବି ପାରୁନାହାନ୍ତି, କିନ୍ତୁ ସେ ସରକାରକୁ ଘେରିବା ପାଇଁ କଂଗ୍ରେସ ଯେତିକି ସକ୍ରିୟ ହେଉଛି, କଂଗ୍ରେସ ଯେତିକି ପଦକ୍ଷେପ ନେଉଛି, ବିଜେଡ଼ି ସେତିକି ସକ୍ରିୟ ହେଉନାହିଁ ବୋଲିକିରି ଗୋଟେ ଅଭିଯୋଗ ଆସୁଛି। ଏ ସମ୍ପର୍କରେ ସଂତୃପ୍ତ ବାବୁ କ'ଣ କହିବେ?
ପ୍ରଥମ ହେଲା ଦୁଇଟା କଥା କହିବି। ଆପଣ ଯେତେବେଳେ ମୋତେ ନିମନ୍ତ୍ରଣ ପଠେଇଲେ, ମୁଁ ଦେଖିଲି ଆପଣଙ୍କ କନକ୍ଲେଭର ଟାଇଟଲ ହେଲା "Celebrating Democracy and Freedom of Speech"। ମୁଁ କହିଲି ଆପଣ ଜଣେ must be a very courageous and a positive man ଯେ ଆପଣ ଚାରିପଟେ ଦେଖିଲା ପରେ where is democracy and where is freedom of speech ଭାରତବର୍ଷରେ ଆଜି? ପୃଥିବୀରେ ବହୁ ଜାଗାରେ ମଧ୍ୟ ଏ ପ୍ରଶ୍ନ ଆସୁଛି that democracy is in backsliding ଏବଂ freedom of speech virtually does not exist today. ମୁଁ ଅନେକ ଷ୍ଟାଟିଷ୍ଟିକ୍ ଡେଟା ଦେଇପାରିବି, କିନ୍ତୁ ବୋର୍ କରିବାକୁ ଚାହୁଁନାହିଁ। ବିଗତ 2 ବର୍ଷରେ ପୃଥିବୀରେ 320 ଜଣ ଜର୍ଣ୍ଣାଲିଷ୍ଟ ଜେଲରେ ଯାଇଛନ୍ତି ବିଭିନ୍ନ ଦେଶରେ। ତେଣୁ ଫ୍ରିଡମ୍ ଅଫ୍ ସ୍ପିଚ୍, ଆପଣଙ୍କର ଯେତେବେଳେ ଆର୍ଟିଫିସିଆଲ କଣ୍ଟେଣ୍ଟ ଯାଉଛି ଇତ୍ୟାଦି ଇତ୍ୟାଦି, ମୁଁ ଅନେକ ଏ ବିଷୟରେ ମୋର ଓପିନିଅନ୍ ଅଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଅଛି ବିରୋଧୀ ଦଳର ଭୂମିକା, ଆପଣ ଭାବନ୍ତୁ ଗୋଟେ କଥା, ଆମେ 24 ବର୍ଷ ଶାସନରେ ରହିଲା ପରେ ଯଦି ବାରମ୍ବାର ଡେଇଁ ପଡ଼ୁଛୁ ମଇଦାନକୁ, ବର୍ତ୍ତମାନର ଯେଉଁ ଅରାଜକତା ଅଛି, ଶାସନ ନାହିଁ, ସେ ବିଷୟରେ ପଏଣ୍ଟ ଆଉଟ୍ କରିବାକୁ, ଲୋକ ଆମକୁ ବାରମ୍ବାର କହିବେ ଏ ଖଟା ଅଙ୍ଗୁର, ଆପଣମାନେ କ୍ଷମତାକୁ ଆସିପାରିଲେନି, ତେଣୁ ଆପଣ ସବୁ ଦୋଷ ଖୋଜୁଛନ୍ତି। ରେସ୍ପନ୍ସିବଲ୍ ବିରୋଧୀ ଦଳ ସିଏ ଯିଏ କିଛି ସମୟ ସରକାରକୁ ଦେଇ ଅପେକ୍ଷା କରି ତାପରେ ତାକୁ ଇଫେକ୍ଟିଭଲି ଘେରିବ। କଂଗ୍ରେସ ପାର୍ଟି ବହୁତ ବର୍ଷ ହେଲା କ୍ଷମତାରୁ ବାହାରେ ଅଛି, କେନ୍ଦ୍ରରେ ଅଛି, ରାଜ୍ୟରେ ମଧ୍ୟ ବାହାରେ ଅଛି। ତେଣୁ ତାଙ୍କର ନିଜର ପରିଚୟକୁ ବଞ୍ଚେଇବା ପାଇଁ ତାଙ୍କୁ ସରକାରଙ୍କୁ ଘେରିବା ବ୍ୟତିରେକେ ଅନ୍ୟ ଅପସନ୍ ନାହିଁ। କିନ୍ତୁ ବିଜୁ ଜନତା ଦଳର ପ୍ରଥମ ଲକ୍ଷ୍ୟ ହେଲା ଯେ ଯେଉଁ ଭଲ ଭଲ କଥା ହେଇଥିଲା 24 ବର୍ଷରେ, ସେ ପ୍ରଥମ କଥା ହେଲା ମୋତେ ଅନେକ ଲୋକ ଗାଳି ଦେଲେ, ଭକ୍ତବାବୁ ମଧ୍ୟ ଗାଳି ଦେଲେ, ଇଏ ବିଲିଭ୍ କରିକି ଆପଣଙ୍କର ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ ରଙ୍ଗ ହେଡ଼ଲାଇନ୍ ଲେଖିଦେଲେ ଯେ ମୁଁ ନେହେରୁଙ୍କ ସହିତ କାହାକୁ କମ୍ପେୟାର କରିଦେଲି। ମୁଁ କେବେ କରିନଥିଲି, କିନ୍ତୁ ମୁଁ ସେ ଇଣ୍ଟରଭ୍ୟୁରେ କହିଥିଲି ନେହେରୁ ଅନେକ ଭଲ କଥା କରିଥିଲେ, 75 ବର୍ଷ ଗଲା ପରେ ତାଙ୍କୁ ଗାଳି ଦେବାର କୌଣସି କାରଣ ନାହିଁ। ଆମର ବିଜୁ ଜନତା ଦଳର ବର୍ତ୍ତମାନ ଲକ୍ଷ୍ୟ ହେଉଛି ଆମେ ଯେଉଁ ଭଲ କଥା କରିଥିଲୁ, BSKY ହଉ, ଆପଣ ଗୋଟେ ବ୍ୟାଙ୍କରପ୍ଟ ଇକୋନୋମିକୁ ଆଣିକିରି ଉପରକୁ କରିବା ହଉ, 70% ଲୋକଙ୍କୁ ପଭର୍ଟି ଲାଇନ୍ରୁ ଉପରକୁ ନେବା ହଉ, ବା ଆମର ମୋ ସ୍କୁଲ ମୋ ସ୍କୁଲ ବୋଲି ଗୋଟେ ସ୍କିମ୍ କରିଥିଲା ବିଜୁ ଜନତା ଦଳ। ମୁଁ ନିଜେ ମୋ ପୂର୍ବ ସମୟରେ 2.5 କୋଟି ଟଙ୍କା ଦାନ ଦେଇଥିଲି ବୋର୍ଡ ସ୍କୁଲକୁ, ଆଜି ବିଲ୍ଡିଂ ତିଆରି ହେଉଛି। ସରକାର ବଦଳିବାର ଅର୍ଥ ନୁହେଁ ଯେ ଯେଉଁଗୁଟା ଜନହିତକର କାମ ହେଇଛି, ଯିଏ ବି ସରକାରରେ ଥାଆନ୍ତୁ, ତାକୁ ସବୁ ଭାଙ୍ଗିଦେବା ଆମେ। ଏଇଟା ଗଣତନ୍ତ୍ର ନୁହେଁ, ଏଇଟା ଲୋକମାନଙ୍କ ହିତରେ ନୁହେଁ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ବର୍ତ୍ତମାନ ଯେ ସେଇଟା କ'ଣ କରୁଛନ୍ତି ତାକୁ ତା ଉପରେ ନଜର ରଖି ତାକୁ ଯେତେ ଘେରି ପାରିବୁ ଘେରିବାକୁ ଚେଷ୍ଟା କରୁଛୁ। ବାକି ତ ଅନେକ କଥା ଅଛି, କେତେ ଘେରିବା? କାହିଁକିନା opposition for sake of opposition is not good for democracy either. Opposition must be responsible, opposition must be very targeted, and opposition must hold the government accountable for the most significant failures where it is undemocratic, anti-democracy, and is going against the interest of people.
Since you have started the talk of democracy, ଦେଖନ୍ତୁ, ଡେମୋକ୍ରେସିର ଯେଉଁ ଦୁଇଟା ବଡ଼ ପିଲର ଆକ୍ଚୁଆଲି, ଗୋଟେ ତ ହେଉଛି ଯେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ଆଉ ଗୋଟେ କଥା ହେଉଛି ଯେ ଇଲେକ୍ସନ୍।
ଇଲେକ୍ସନ୍ ମ୍ୟାନିପୁଲେସନରେ ବର୍ତ୍ତମାନ ଯେଉଁଟା କୁହାହେଉଛି ଯେ ଭୋଟ ଚୋରି, ଯେଉଁଟା କଂଗ୍ରେସ ଗୋଟେ ବଡ଼ ପ୍ରସଙ୍ଗ ନେଇକରି ବର୍ତ୍ତମାନ ସାରା, ଏବଂ ଭୋଟ ଚୋରି ପ୍ରସଙ୍ଗକୁ ଯଦି ଆପଣ ଲିଟରେଲି ବି ଆମେ ଦେଖିବା ଯେ ଗତ ନିର୍ବାଚନରେ ୟାର ସବୁଠୁ ବଡ଼ ଭିକ୍ଟିମ୍ ହେଉଛି ବିଜୁ ଜନତା ଦଳ। ପାଖାପାଖି ସନ୍ଧ୍ୟା 5ଟାରୁ 8ଟା ଭିତରେ 42 ଲକ୍ଷ ଭୋଟ ଓଡ଼ିଶାରେ ବଢ଼ିଯାଇଛି ବୋଲିକରି ରିପୋର୍ଟ ଆସୁଛି। କିନ୍ତୁ ଏ ସମ୍ପର୍କରେ ବିଜେଡ଼ି ଯେତିକି ଆଗ୍ରେସିଭ୍ ଭୂମିକା ନେବା କଥା ନିର୍ବାଚନ କମିଶନଙ୍କ ବିରୁଦ୍ଧରେ, ସେଭଳିଆ ଭୂମିକା କାହିଁକି ବିଜେଡ଼ି ନେଉନାହିଁ?
ଦେଖନ୍ତୁ, ବିଜେଡ଼ି କମ୍ପାଇଲ୍ କରି ବାରମ୍ବାର ଚିଠି ଦେଇଛି ଇଲେକ୍ସନ କମିଶନକୁ, ଭେଟିଛି। ମୁଁ ନିଜେ ମଧ୍ୟ ଗୋଟେ ପ୍ରଶ୍ନ ଲେଖିଥିଲି ଚିଠି, ମୋ ଇଲେକ୍ସନ ଏଜେଣ୍ଟ ଆପଣମାନଙ୍କ ପାଇଁ କହୁଛି ଯେ କାହିଁକି ଟ୍ରାନ୍ସପରେନ୍ସି ଦରକାର ଏ ପ୍ରୋସେସରେ। ମୁଁ କଂଗ୍ରେସର ଏ ଭ୍ୟୁ ସହିତ ସହମତ ଯେ democracy to survive must have a transparent process. We are all equal to the same law and we must be governed by a transparent process. ମୁଁ ଇଲେକ୍ସନ କମିଶନ ଗୋଟେ ଚିଠି ଲେଖିଥିଲି, ମୋ ଏଜେଣ୍ଟ ଲେଖିଥିଲେ ଇଲେକ୍ସନ ପରେ, କାରଣ ମୁଁ ଦେଖିଥିଲି କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଏକ୍ସକ୍ୟୁଜ ମି, ଆଠଗଡ଼ ଯାଇଥିଲି ଗୋଟେ କନଷ୍ଟିଚୁଏନ୍ସିକୁ ପୋଲିଂ ଦିନ, ଦେଖିଲି ଲମ୍ବା ଲାଇନ୍ ଲାଗିଛି ଏବଂ ଇଭିଏମ୍ ମେସିନ୍ କାମ କରୁନି। ମୁଁ ପଚାରିଲି, ବାବୁ, ଇଭିଏମ୍ ମେସିନ୍ କ'ଣ କାମ କରୁନି, କ'ଣ ହେବ, ଲୋକ ଠିଆ ହେଇଛନ୍ତି ଲାଇନ୍ରେ। ନା ଆଜ୍ଞା, ଇଭିଏମ୍ ମେସିନ୍ ଆସୁଛି। କେଉଁଠୁ ଆସୁଛି? ଆଠଗଡ଼ ସାଇନ୍ସ କଲେଜରୁ ଆସୁଛି। ମୁଁ ସେ କଲେଜକୁ ମଧ୍ୟ ଗଲି ଦେଖିବାକୁ। ମୁଁ ପ୍ରଶ୍ନ ପଚାରିଲି ଯେ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କେତୋଟି ଇଭିଏମ୍ ମେସିନ୍ ମାଲଫଙ୍କସନ୍ କଲା, କେତୋଟି ରିପ୍ଲେସ୍ ହେଲା ଏବଂ ଯେତେବେଳେ ମେସିନ୍ ରିପ୍ଲେସ୍ ହେଲା, ମାଲଫଙ୍କସନ୍ କରିବା ଆଗରୁ କେତେ ଭୋଟ ସେଥିରେ ଯାଇଥିଲା ଏବଂ ଯେଉଁ ନୂଆ ମେସିନ୍ ଆସିଥିଲା କେତେ ଭୋଟ ଯାଇଥିଲା। You tell me, as a candidate, am I entitled to answer to this question or not? But the Election Commission refused to answer my question. It's a simple data question. ମୁଁ ନା ଆକ୍ୟୁଜ୍ କରୁଛି, କିଛି କରୁଛି, ମୁଁ କେବଳ ପ୍ରଶ୍ନ ପଚାରୁଛି ଆଜ୍ଞା, କେତେଟା ଇଭିଏମ୍ ମାଲଫଙ୍କସନ୍ କଲା, କେତେ ଭୋଟ ପୂର୍ବ ମେସିନ୍ରେ ଯାଇଥିଲା, ପର ମେସିନ୍ରେ ଆସିଲା। If your intent is honest and you are believing in transparency and democracy, to a candidate who fought an election, you owe that answer. But Election Commission today refuses. So the point is, our job has to be not just keep on shouting about it, but educating our voters, our audience and people କି ବର୍ତ୍ତମାନ ଯଦି ଗଣତନ୍ତ୍ରକୁ ସୁରକ୍ଷା କରିବାର ଅଛି, Election Commission as an umpire must play objective, fair, impartial and independent role, must not play a partisan role, and whether they are partisan or not only can be known if you are transparent and you are consistently applying everything.
But that's why Rahul Gandhi is doing a very massive campaign against the Election Commission.
Of course, Congress party is a national party. They are fighting in Bihar, so they have to do it. କିନ୍ତୁ ବିଜୁ ଜନତା ଦଳ ଯଦି ବିହାରରେ ଥାନ୍ତା, ଆଜି ବି କରିଥାନ୍ତା। କିନ୍ତୁ ଯଦି ଓଡ଼ିଶାରେ ଆସି ବିହାର ମଡେଲକୁ ସେଭଳି ଆପ୍ଲାଏ କରାଯିବ, ଯେଉଁଥିରେ ଓଡ଼ିଶାର ଭୋଟରମାନଙ୍କୁ କମ୍ କରାଯିବ, କାଢ଼ି ଦିଆଯିବ, କାଟି ଦିଆଯିବ ବା କୌଣସି ଧର୍ମ ଜାତି ହିସାବରେ ତାଙ୍କୁ ବାହାର ରଖିବାକୁ ଚେଷ୍ଟା କରାଯିବ, ବିଜୁ ଜନତା ଦଳ ନିଶ୍ଚୟ ଲଢ଼ିବ ସେ କଥା। କିନ୍ତୁ ଆଜି ଗୋଟେ ଆଞ୍ଚଳିକ ଦଳ ବିଷୟରେ ମୁଁ ଯାଇ ବିହାରରେ ଜମ୍ପ ମାରିଲେ ଓଡ଼ିଶା ଲୋକ କହିବେ, ବାବୁ, ଆମର ଏଠି ଧାନ ଯାଉନାହିଁ, ଧାନ ଖରାପ ହେଇଯାଉଛି, ଗହମ ଖରାପ ହେଇଯାଉଛି, ପାଣି ମିଳୁନି, ସାର ମିଳୁନି, ଆପଣ ଯାଇ କାହିଁ ବିହାରରେ ଜମ୍ପ କରୁଛନ୍ତି? ତାର ଉତ୍ତର କ'ଣ ଦେବି? ତେଣୁ କଂଗ୍ରେସ ପାର୍ଟି ପାଇଁ ଏଇଟା ୱାଜିବ ଯେ ବିହାରରେ ସେମାନେ ରାସ୍ତାରେ ଏ ବିଷୟରେ ଓହ୍ଲେଇବେ, ଇଲେକ୍ସନ ଅଛି, ବା ମମତା ବାନାର୍ଜୀ ସେଠି ଆସିବେ। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ must stay focused on issues that impact the people of Odisha. ଆମେ ଯଦି ନ୍ୟାସନାଲ ପାର୍ଟି ହେଇଥାନ୍ତୁ, ତାହେଲେ ସବୁ ଷ୍ଟେଟ୍ରେ ଯାଇ ବାଜା ବଜେଇଥାନ୍ତୁ, କିନ୍ତୁ we cannot do that. We must stay focused on Odisha.
ଆଚ୍ଛା, ଆଗାମୀ ଦିନରେ ଯେ ଧରନ୍ତୁ ନବୀନ ବାବୁ ଓଡ଼ିଶା ରାଜନୀତିରେ କେତେ ଦିନ ସକ୍ରିୟ ରହିବେ, ବିଜେଡ଼ି ୟା ପରେ ଆଗକୁ କୁଆଡ଼େ ଯିବ, ନେତୃତ୍ୱ ନେବ କିଏ? ଏ ପ୍ରସଙ୍ଗକୁ ନେଇକରି ଆଜିକାଲି ବହୁତ ପ୍ରଶ୍ନ ଚାଲିଛି। ବିଜେଡ଼ିର ବହୁତ ସିନିୟର ନେତା ପ୍ରଶ୍ନ ପଚାରୁଛନ୍ତି ଯେ ବିଜେଡ଼ି ଠିକ୍ ବାଟରେ ଯାଉନାହିଁ। ଯେମିତି ବଦ୍ରି ପାତ୍ର କିଛି ଦିନ ତଳେ କହିଲେ ଯେ ବିଜେଡ଼ି ଠିକ୍ ବାଟରେ ଯାଉନାହିଁ, ଅଶୋକ ପଣ୍ଡା କହିଲେ। ଏ ସମ୍ପର୍କରେ ବିଜେଡ଼ିର ମାନେ ବିଜେଡ଼ି ମୁଖିଆଙ୍କ ରାଜନୈତିକ ସଚିବ ଭାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା just it goes on to prove that BJD is a fairly democratic institution, କାହିଁକିନା ଲୋକମାନେ ଦଳ ଭିତରେ ରହିଥିଲା ମଧ୍ୟ ପବ୍ଲିକରେ ଏଭଳି ପ୍ରଶ୍ନ ଉଠାଉଛନ୍ତି, which is good. ପ୍ରଶ୍ନ ଉଠେଇବା କିଛି ଖରାପ ନୁହେଁ। ପ୍ରଶ୍ନ ଉଠେଇବାର ପଛରେ ଆପଣଙ୍କର ଇଣ୍ଟେଣ୍ଟ କ'ଣ ସେଇଟା ବୁଝିବାର ଅଛି।
ଆପଣଙ୍କ ନେତାମାନଙ୍କର କ'ଣ ଇଣ୍ଟେଣ୍ଟ ଖରାପ ବୋଲି ଆପଣ ଭାବୁଛନ୍ତି?
ନୋ, ମୁଁ ସେ କଥା କହୁନାହିଁ। ସେଇଭଳିଆ ଗୋଟେ ହେଡ଼ଲାଇନ୍ ଆଉ ଗୋଟେ ଚ୍ୟାନେଲ୍ କରିଦେଇଥିଲା ଯେ ମୁଁ କ'ଣ କହିଲି ବୋଲି, ମୁଁ ସେ କଥା କହୁନାହିଁ। ମୋ ମାନେ it's a serious point. ଯଦି ମୋ ଇଣ୍ଟେଣ୍ଟ ହେଉଛି ଯେ ମୋତେ କ'ଣ ଦରକାର ଥିଲା ମିଳିଲା ନାହିଁ, ତେଣୁ ମୁଁ ଭୁଲ କାଢ଼ିବି, then that is not an honest conversation. ଯଦି ଆପଣ ପବ୍ଲିକରେ କହୁଛନ୍ତି ଯେ I love this party, ଏ ପାର୍ଟିରେ ମୁଁ ନିଜର ଜୀବନ ଦେଇଛି, ଏଥିରେ କିଛି କଥା ଠିକ୍ ହେଉନି, ଏଟାକୁ ଠିକ୍ କରିବାର ଅଛି ଆମର, and that is not driven by my self interest, ଯଦି ସେଇଟା ଆପଣଙ୍କର ଇଣ୍ଟେଣ୍ଟ, ଏନି ଲିଡର, ଏନି କର୍ମୀ, ସମସ୍ତେ ସେମାନେ ସମସ୍ତେ କହିବା ଉଚିତ, ବାରମ୍ବାର କହିବା ଉଚିତ। ପାର୍ଟି ଫୋରମ୍ ଭିତରେ କହିଲେ ଭଲ କଥା। ଯଦି କୌଣସି କାରଣରୁ ପାର୍ଟି ଫୋରମ୍ ଭିତରେ କହିପାରୁନାହାନ୍ତି, ତାହେଲେ ବାହାରେ କହିଲେ ମଧ୍ୟ ଦେ ଆର୍ ମୋଷ୍ଟ welcome. କିନ୍ତୁ ଏଇ ଯେଉଁ କହିଲି ମୁଁ ଥର୍ମାଲ ସକ୍ ହେଇଗଲା ଇଲେକ୍ସନ ପରେ, ଆମେମାନେ ମନୁଷ୍ୟ ହିସାବରେ ଧରନ୍ତୁ ଆପଣଙ୍କର ଗୋଟେ ସର୍ଜରୀ ହେବ, ନିର ମୋର ହେବ, ଆପଣ 2 ମାସରେ ରିକଭର କରିଯିବେ, ମୋତେ 8 ମାସ ଲାଗିବ। ସେମିତି ପଲିଟିକାଲ ପାର୍ଟି ଭିତରେ ମଧ୍ୟ different leaders and individuals recover at different pace from that thermal shock. ତେଣୁ ଆପଣ ଏଇ ଯେଉଁ ଅଭିବ୍ୟକ୍ତି ଶୁଣୁଛନ୍ତି ଚ୍ୟାନେଲରେ ହଉ ଏଠି ହଉ, ଆଜିକାଲି ହେଇଗଲାଣି ଆପଣ କୋଉଠି ରାସ୍ତାରେ ଯାଉଥିବେ ଜଣେ ମାଇକ୍ ଦେଖେଇଦେବ ହଠାତ୍, ଏବଂ ମାଇକ୍ ଦେଖେଇଦେବା ହେଉଛି ସାମ୍ବାଦିକଙ୍କ କାମ, କିନ୍ତୁ ଆମର ଭାବିବାର ଅଛି ଯେ ଏ ବିଷୟ ବିଷୟରେ, ଏ ସମସ୍ୟା ବିଷୟରେ ମୁଁ ଚିନ୍ତା କରିଛି ନା ନାହିଁ। କିନ୍ତୁ ଆମର ସବୁବେଳେ ଟେମ୍ପଟେସନ୍ ରହୁଛି ଯେମିତି ମାଇକ୍ ଦେଖେଇଦେଲେ ଆମେ କିଛି ନା କିଛି we feel pressure to speak something. I don't have to always respond to everything. ମୁଁ ଜାଣିବାରେ Biju Janata Dal is going through a certain kind of churn. ଯେମିତି ଆମର ସମୁଦ୍ର ମନ୍ଥନରେ ଗରଳ ଏବଂ ଅମୃତ ବାହାରିଥିଲା, ସେମିତି this churn will always be good for the party. ସେଥିପାଇଁ ମୁଁ କହିଲି ଆମେ ଗୋଟେ ଯାଉଛୁ, ଗୋଟେ ହୋମୋ ପ୍ରୋସେସରେ ଆମେ ଚାଲିଛୁ ଏବଂ that is almost at the last end. ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ ଇଲେକ୍ସନ ହେଇଗଲା, ଅଧିକାଂଶ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଇଗଲେ, ଛାମୁଆ ସଂସ୍ଥାମାନଙ୍କର ହେଡ୍ ସବୁ ଆପଏଣ୍ଟମେଣ୍ଟ ହେଇଗଲେ। ତେଣୁ party is creating and revitalizing all its institutions. Political Affairs Committee appointment ହେଇଗଲା, ତେଣୁ the party is revitalizing all its institutions.
ଆଚ୍ଛା, ଆଗେନ୍ ଆଉ ଗୋଟେ, ଆପଣ ତ ନିଜେ ଗୋଟେ କର୍ପୋରେଟ୍ ୱାର୍ଲଡରୁ ଆସିଛନ୍ତି ଏବଂ ଆପଣ ଡେଭଲପମେଣ୍ଟଟାକୁ ଦେଖିଛନ୍ତି। ବର୍ତ୍ତମାନ ବର୍ଷେ ହେଲାଣି ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି ଏବଂ ସେ ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେ 1936ର ଓଡ଼ିଶା ଗଠନ ହେଇଥିଲା, 2036 ବେଳକୁ ସେମାନେ ବିକଶିତ ଓଡ଼ିଶା ଗଠନ କରିବେ, ବିକାଶଶୀଳ ନୁହଁ, ସିଧାସଳଖ ଡେଭଲପଡ ଓଡ଼ିଶା। ତ ଏଇ ଯେଉଁ ଡେଭଲପଡ ଓଡ଼ିଶା ଏବଂ ସେମାନଙ୍କ କହିବା କଥା ହେଲା ଗତ 24 ବର୍ଷ ବିଷୟରେ ବିଶେଷ କିଛି ଓଡ଼ିଶାର ହେଇନାହିଁ, ତେଣୁ ଆଗାମୀ ଦିନରେ ଗୋଟେ ବିକଶିତ ଓଡ଼ିଶା ହେବ।
ନିଶ୍ଚିତ।
ଏବଂ ଆପଣ ତ ଆଗରୁ ମଧ୍ୟ କହୁଥିଲେ ଯେ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ଭାରତରେ ଯେଉଁ ସରକାର ଚାଲିଛି, ସେଇ ସରକାର ସମୟରେ ଡେମୋକ୍ରେସିର ଯେତେ ସବୁ ଇଣ୍ଡେକ୍ସ ଅଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଯେତେ ସବୁ ଇଣ୍ଡେକ୍ସ ଅଛି, ସବୁଥିରେ ଆମେ ତଳକୁ ତଳକୁ ଯାଉଛେ। ତ ତାରି ଭିତରେ ଏଇ ଯେଉଁ ଡେଭଲପମେଣ୍ଟ ଏବଂ ଡେମୋକ୍ରେସି ଏ ଦୁଇଟା ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଛି, ସେଥିରେ ବିକଶିତ ଓଡ଼ିଶା କେମିତି ହେବ ବା ବିକଶିତ ଭାରତ କେମିତି ହେବ?
ଦେଖନ୍ତୁ, ଆପଣମାନେ ଓଡ଼ିଶାର ଜନସାଧାରଣଙ୍କୁ ରାସ୍ତାରେ ଯାଇ ପଚାରନ୍ତୁ ଯେ କ'ଣ ବିକାଶ ହେଇଛି। ବର୍ତ୍ତମାନ ଆପଣ ଯଦି ସାଧାରଣ ଲୋକ ସାଙ୍ଗେ କଥା ହେବେ, ନବୀନ ବାବୁଙ୍କ ସରକାରଙ୍କ ବେଳେ କ'ଣ ହେଇଥିଲା, ଲୋକ ଅନେକ କଥା କହୁଛନ୍ତି। ଆପଣ କହିଲେ ଏ ସରକାର ସ୍ୱପ୍ନ ଦେଖୁଛନ୍ତି। ଏଇଟା ଦୁଇ ପ୍ରକାର ସ୍ୱପ୍ନ ଅଛି, ସ୍ୱପ୍ନ ସ୍ୱପ୍ନ ଏବଂ ମୁଙ୍ଗେରୀ ଲାଲ କେ ହସିନ ସପନେ। ମୁଁ ଜାଣିବାରେ ବର୍ତ୍ତମାନର ଓଡ଼ିଶାର ସରକାର ମୁଙ୍ଗେରୀ ଲାଲଙ୍କ ହସିନ ସପନେ ଦେଖୁଛନ୍ତି। ଯେଉଁମାନେ ଆପଣମାନଙ୍କ ଭିତରୁ ଅର୍ଥନୀତି ବୁଝନ୍ତି, ସେମାନେ ଟିକେ ଓଡ଼ିଶା ସରକାରଙ୍କର ଓଡ଼ିଶାର ଟ୍ରେଜେରୀରେ ବର୍ତ୍ତମାନ ପରିସ୍ଥିତି କ'ଣ ସେଇଟାକୁ ଦେଖନ୍ତୁ। ଯଦି ଏ ଗତି ଚାଲିଲା, ବର୍ତ୍ତମାନ ଆପଣମାନେ ଶୁଣିଥିବେ ହୁଏତ ଯେକୌଣସି ଖଣି ପଲିସି ଚାଲିଛି, ରୟାଲ୍ଟି କମ୍ ହେଇଯିବ ଇତ୍ୟାଦି। ଏ ରୟାଲ୍ଟି ଯଦି କମ୍ ହେଇଗଲା, ଯଦି ଖଣି ପଲିସିରେ ବଦଳା ଆସିଗଲା, ତାହେଲେ ଆପଣମାନେ ଦେଖିବେ ଯେ ଓଡ଼ିଶାର ରାଜସ୍ୱ ବହୁତ କମିଯିବ। ତେଣୁ ଏ ବିଭିନ୍ନ ଯୋଜନା ସହିତ ସବୁ କରିବା ପରେ ଓଡ଼ିଶା ସରକାର ପଇସା କେଉଁଠୁ ଆଣିବେ ମୁଁ ଜାଣିନି, କାରଣ ମୁଁ ଆଜ୍ଞା ବିଲିୟନ୍ସ ଅଫ୍ ଡଲାରର ବିଜନେସ୍ ଚଲେଇଛି, ମୋତେ ପଇସା ମୁଁ ବୁଝିପାରେ। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସରକାର କାର୍ଯ୍ୟକ୍ରମ, ରେଭିନ୍ୟୁ ଏବଂ ମାନେ ଫଲିଂ ଆକ୍ଟିଭିଟିଜ୍ ଏବଂ ଇଣ୍ଡଷ୍ଟ୍ରି ଫେରିଯାଉଛି ଏସବୁ ଦେଖୁଛି, ମୁଁ ଜାଣିପାରୁନି ଏ ବିକଶିତ ଓଡ଼ିଶାଟା କେଉଁ ରାସ୍ତାରେ କେମିତି ଆସିବ। ବିକାଶର ଅର୍ଥ କ'ଣ? ଖାଲି ରଙ୍ଗ ବଦଳି ଦେଇ ନାଁ ବଦଳି ଦେଇକି ମୋ ବସ୍ଟାକୁ ଆମ ବସ୍ କରିଦେଲେ ଏଇଟା ବିକାଶ ହୁଏ ନାହିଁ। ବିକାଶ କରିବାକୁ ହେଲେ ଆପଣଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିବାର ଦରକାର, ଗୋଟେ ଦୂରଦୃଷ୍ଟି ଥିବାର ଦରକାର ଏବଂ ରୋଡ଼ ମ୍ୟାପ୍ କ୍ଲିୟର ହେବା ଦରକାର, ଯାତେ ମୁଁ ଏଇଠୁ ଏଠା ଯାଇ ଏଭଳି ଯିବି, ଏଇଠୁ ରିସୋର୍ସ ଆସିବ, ଏଇଟା ମୁଁ କରିବି, ଏମିତି କରିବି। କଟକରେ ହେଉଥିଲା SCB medical କଲେଜର କାମ, ମେଟ୍ରୋ ହେଉଥିଲା ପୁରୀ ଠାରୁ କଟକ ପର୍ଯ୍ୟନ୍ତ, ସମସ୍ତ ପ୍ରୋଜେକ୍ଟ ବନ୍ଦ ହେଇଗଲା। ଯଦି ସବୁ ପ୍ରୋଜେକ୍ଟ ବନ୍ଦ କରିଦେବାଟାକୁ ଆପଣ ବିକାଶ କହନ୍ତି, ନିଶ୍ଚିତ ଭାବେ ବିକାଶ ହେଉଛି। ତେଣୁ ପ୍ରଶ୍ନ ହେଉଛି ବର୍ତ୍ତମାନ ସରକାରଙ୍କ ସାମ୍ନାରେ, ଯଦି ବମ୍ବେରେ, ଦିଲ୍ଲୀରେ, ଚେନ୍ନାଇରେ, ହାଇଦ୍ରାବାଦରେ ସବୁ ଜାଗାରେ ମେଟ୍ରୋ ହେଉଛି, ଓଡ଼ିଶାରେ ଯଦି ସରକାର ଗୋଟେ ମେଟ୍ରୋ କଳ୍ପନା କରିଥିଲେ ତାକୁ ବନ୍ଦ କରିଦେବାଟା ବିକାଶ କେମିତି ହେଲା? ମିଶନ ଶକ୍ତି ଯଦି ଏ ରାଜ୍ୟରେ ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଆଇଡେଣ୍ଟିଟି ଦେଇଥିଲା, ଏମ୍ପାୱାରମେଣ୍ଟ ଦେଇଥିଲା, ସେମାନେ ବିଭିନ୍ନ କାର୍ଯ୍ୟ କରୁଥିଲେ, ତାଙ୍କର ଗୋଟେ ପରିଚୟ ଥିଲା, ନିଜ ପାଦରେ ଠିଆ ହେଉଥିଲେ। ତାକୁ ଭାଙ୍ଗିଦେବାଟା ବିକାଶ କେମିତି ହେଲା? ଓମେନ୍ ଏମ୍ପାୱାରମେଣ୍ଟଟା ଖାଲି ଲୋକଙ୍କୁ ଚେକ୍ ଦେଲେ 50,000 ଟଙ୍କାର, ସେ ସରିଗଲା ପରେ ଏମ୍ପାୱାରମେଣ୍ଟର କ'ଣ ହେବ? ତେଣୁ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି ସେମାନେ ଏ ପ୍ରଶ୍ନ ପଚାରିବାର ଅଛି, ସାମ୍ବାଦିକମାନେ ଏ ପ୍ରଶ୍ନ ପଚାରିବାର ଅଛି। ଅନେକ ସମୟରେ ମୁଁ ଦେଖୁଛି ଯେ ସରକାରଙ୍କ ପ୍ରତି ଆପଣମାନେ ବହୁତ କୋହଳ ହେଉଛନ୍ତି। ତାଙ୍କୁ ଏ ପ୍ରଶ୍ନ, ଆପଣଙ୍କ ଚ୍ୟାନେଲ କଥା କହୁନି, ଅନ୍ୟମାନଙ୍କୁ ମୁଁ ଦେଖୁଛି ଯେତେ ଅନେକ କୋହଳ ହେଉଛନ୍ତି। ପ୍ରଶଂସା କରିବାକୁ ତ କ୍ଷମତାରେ ଥିଲେ ବହୁତ ଲୋକ ଥାଆନ୍ତି ଆଜ୍ଞା। ଯେତେବେଳେ ଆପଣ କ୍ଷମତାରେ ଥିବେ, ଆପଣଙ୍କ ଚାରିପଟେ ଚାଟୁକାର ବହୁତ ଥିବେ, ବର୍ତ୍ତମାନ ମଧ୍ୟ ଅଛନ୍ତି। ପ୍ରଶ୍ନ ହେଉଛି, ସରକାର ଯେତେବେଳେ ଗୋଟେ ନିର୍ବାଚନ ଜିତିକି ଆସିଛନ୍ତି, ଇଏ କି ଗଣତନ୍ତ୍ର? ଆପଣ ଯେତେବେଳେ ଗୋଟେ ପ୍ରତିଶ୍ରୁତି ପତ୍ର ଦେଲେ, ଇଲେକ୍ସନ ମ୍ୟାନିଫେଷ୍ଟୋ, ତାକୁ ଇଲେକ୍ସନ 2 ଦିନ ପରେ ଭୁଲି ଯାଇକି ତାକୁ ତେଢ଼ା ମେଢ଼ା କରି, ନାଇଁ ଆଜ୍ଞା ଆମେ ଏମିତି ଦେବୁନି, ଅଧ 10,000 ଦେବୁ, ତାପରେ ଆଉ 5,000 ଦେବୁ, ଏମିତି କରିବୁ। ଯେଉଁ ଗଣତନ୍ତ୍ରରେ ଗୋଟେ political party can't stick to the election manifesto, that democracy itself is standing on quicksands. ତେଣୁ ଆମକୁ we have to hold the government accountable, we have to hold political parties accountable. And ମୁଁ ଲୋକମାନଙ୍କୁ appeal କରୁଛି, I am not saying that you hold the current government in Odisha only accountable. Whether it is our government, Congress government at center, anywhere else, every government must be held accountable by people. The least any electorate can do is to say କି ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋ ୟା କହିଥିଲେ, ଆପଣ ବର୍ତ୍ତମାନ ସେଥିରୁ ବିଚ୍ୟୁତ କରୁଛନ୍ତି, ଅନ୍ୟ ଆଡ଼େ ଯାଉଛନ୍ତି, ଆମକୁ କୁହନ୍ତୁ କାହିଁ କରିପାରିବେ ନାହିଁ।
Okay, now it will be my last question actually. Then I will take a couple of questions from the audience. So, ଆଜିକାଲି ଗୋଟେ ବହୁତ ଗତ ନିର୍ବାଚନରେ ଯେଉଁ ଗୋଟେ ଶବ୍ଦ ଆସିଲା ଓଡ଼ିଆ ଅସ୍ମିତା, ଏବଂ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ମାନେ କ୍ଷତି ସହିବାକୁ ପଡ଼ିଲା ଆପଣଙ୍କୁ, କାରଣ ଆପଣଙ୍କ ନେତୃତ୍ୱରେ ଗୋଟେ କଥା ଉଠିଲା ଯେ ବାହାର ରାଜ୍ୟର ତାମିଲ ପ୍ରଶାସକମାନେ ଆପଣଙ୍କ ଦଳ ଚଲାଉଛନ୍ତି, ସେମାନଙ୍କ ହାତରେ ସବୁ କ୍ଷମତା ଅଛି, ଏବଂ ଆଜି ମଧ୍ୟ ସେଇ କଥାକୁ ନେଇକରି ବହୁତ ଜୋରରେ ପ୍ରଶ୍ନବାଚୀ ଚାଲିଛି। ତ ଆଜି ଆପଣ ତାକୁ କେମିତି ଦେଖୁଛନ୍ତି? କାରଣ ସେଇ ସମାନ କଥା ତ ପୁଣି ଆଜି ମଧ୍ୟ ରିପିଟ୍ ହେଉଛି।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆମର ସମାଜର ଗୋଟେ ବିଡ଼ମ୍ବନା। ଆମର ଯଦି ପଚାରିବେ ଆଜ୍ଞା ମାଇକ୍ରୋସଫ୍ଟର CEO କିଏ? ଆଜ୍ଞା ସତ୍ୟା ନାଡେଲା, ସେ ଭାରତୀୟ। ବାବୁ, ଆମେରିକା କମ୍ପାନୀରେ ଯେତେବେଳେ ସେ ବଡ଼ ପୋଜିସନରେ ପହଞ୍ଚିଗଲେ, ସେତେବେଳେ ସତ୍ୟା ନାଡେଲା କେଉଁ ରାଜ୍ୟରୁ ଆସିଲେ ସେଇଟା କେହି ପଚାରୁନାହାନ୍ତି। କିନ୍ତୁ ଭାରତର ସିଭିଲ ସର୍ଭିସ ଭିତରେ ଆମର ଓଡ଼ିଆ ଲୋକ ବିଭିନ୍ନ ରାଜ୍ୟରେ ଅଛନ୍ତି। ଆମର ଓଡ଼ିଆ ଲୋକ ମଧ୍ୟ ଆଜିର ଆମର ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପୂର୍ବତନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେରଳରେ ଡିଜି ପୋଲିସ ହୁଅନ୍ତୁ, ବିଭିନ୍ନ ସ୍ଥାନରେ ଆମର ଓଡ଼ିଆ ଅଫିସର ମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ପାୱାର ପାଖରେ ଅଛନ୍ତି। ସେଠି ଏ ପ୍ରଶ୍ନ ତ ଉଠୁନି। ଓଡ଼ିଶା ଜଗନ୍ନାଥ ମହାପ୍ରଭୁଙ୍କ କଲଚର ସବୁବେଳେ ଉଦାରତାର ଥିଲା। ଇଏ ଓଡ଼ିଆ ଅସ୍ମିତା ୱାଜ୍ ଏ ଫଲ୍ସ ନାରେଟିଭ୍। ଯେଉଁ ଦଳ ଆଜି ଏଠି ଓଡ଼ିଆ ଅସ୍ମିତା କଥା କହୁଛି, ସେ ଦଳର ଯିଏ ସବୁଠି ଚଲେଇବାକୁ ବାହାରୁ ଆସୁଛନ୍ତି, ସେମାନଙ୍କ ଭିତରୁ କେହି ସେମାନେ ଓଡ଼ିଆ ନୁହନ୍ତି। ଆଜି ଯେତେ କଣ୍ଟ୍ରାକ୍ଟର ଡିପ୍ଲୟ ହେଇଛନ୍ତି ବିଭିନ୍ନ କାମରେ, ଅଧିକାଂଶ ତାଙ୍କ ଭିତରୁ ଓଡ଼ିଆ ନୁହନ୍ତି। ଆପଣଙ୍କର ପ୍ରଶାସନର ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ, ମୁଁ ଯଦି ଭୁଲ ହେଇଥିବି କ୍ଷମା ଚାହୁଁଛି, ମୁଁ ଶୁଣିଲି ଯେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଚିଫ୍ ସେକ୍ରେଟାରୀ ଜଣେ ଅଣ ଓଡ଼ିଆ ହେଇଛନ୍ତି।
ବହୁତ ଦିନ ପରେ ହେଇଛନ୍ତି।
ବହୁତ ପରେ ହେଇଛନ୍ତି, ହୁଏତ ପ୍ରଥମ ହେଇନଥିବେ, ବହୁତ ଦିନ ପରେ ହେଇଛନ୍ତି।
ବହୁତ ଦିନ ପରେ ହେଇଛନ୍ତି।
ତେଣୁ ଯେତେବେଳେ ସରକାରର ବଡ଼ ବଡ଼ ପୋଜିସନରେ ଆପଣଙ୍କ ଅଣ ଓଡ଼ିଆ ଆକ୍ସେପ୍ଟେବଲ୍ ହେଉଛନ୍ତି, ଓଡ଼ିଆ ଅସ୍ମିତାଟା ଜରୁରୀ, ଗର୍ବ ରହିବା ଉଚିତ। ମୁଁ ମଧ୍ୟ ଓଡ଼ିଆ, ମୋତେ ବହୁତ ଆତ୍ମସମ୍ମାନ ମନକୁ ହୁଏ ଯେ ବିଜନେସ୍ ଜଗତରେ ମୋତେ ଜାଗାରେ ପହଞ୍ଚି ପାରିଲି। କିନ୍ତୁ ଓଡ଼ିଆ ଅସ୍ମିତାର ଅର୍ଥ ନୁହେଁ ସଂକୀର୍ଣ୍ଣତା। ଏଇ ଯେଉଁ ନାରେଟିଭଟା ସଂକୀର୍ଣ୍ଣତା, କାହିଁକିନା ଏ ସଂକୀର୍ଣ୍ଣତାର ଶେଷ ନାହିଁ। ଆମେ ଓଡ଼ିଶା ଭିତରେ ବି ଭାଙ୍ଗି ଦେଉଛେ, ଏ ସମ୍ବଲପୁରିଆ, କଟକିଆ, କୋଷ୍ଟାଲ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଏ ଭାଙ୍ଗିବାର ଅନ୍ତଟା କେଉଁଠି? ଏଇ ଯେଉଁ ଭାବନାଟା ଆପଣ ଆରମ୍ଭ କରିବେ ଓଡ଼ିଆ ଅସ୍ମିତା ନାଁରେ ଭୋଟ ଜିତିବାକୁ, ସେ ଭାବନାର ଅନ୍ତ କେଉଁଠି ନାହିଁ। କାହିଁକିନା ଆପଣ ସମାଜକୁ ଭାଙ୍ଗି ଭାଙ୍ଗି ଚାଲିବେ, ପୁରୁଷ ସ୍ତ୍ରୀ ଭାଙ୍ଗିବେ, ଅର୍ବାନ ରୁରାଲ ଭାଙ୍ଗିବେ, ଇଣ୍ଡଷ୍ଟ୍ରିଆଲ ୱାର୍କର ଚାଷୀ ଭାଙ୍ଗିବେ। You can keep on dividing the society with many different slices and slivers if you continue to rely on narrow narratives to win votes.
Thank you very much, Santrupt Mishra sir. ମାନେ ମୂଳ କଥା ହେଉଛି ଯେ ଆପଣଙ୍କର ଯେଉଁ ବ୍ୟସ୍ତତା, ତାରି ଭିତରେ ଆପଣଙ୍କ ପାଖରୁ ଆମେ ଏତେ ସମୟ ପାଇଲୁ, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର କଥା।
Thank you.
ମୁଁ ଆଶା କରିବି ଗୋଟେ ଦୁଇଟା ପ୍ରଶ୍ନ ଆମେ ନେବା। ଇତିଶ୍ରୀ ହାତ ଟେକିଛନ୍ତି ପ୍ରଥମରେ। ଆପଣ ବସନ୍ତୁ ରଜନୀ ବାବୁ, ଟିକେ ରଜନୀ ବସନ୍ତୁ, ଆପଣ ବସନ୍ତୁ। ଆପଣ you are from a party, ask the question first. ହଁ।
ନମସ୍କାର ଆଜ୍ଞା। ସବୁବେଳେ ଏଇଟା ମୁଁ ଡିବେଟ୍ରେ ବହୁତ ଥର ପଚାରିଛି, ଆକ୍ଚୁଆଲ ଏପର୍ଯ୍ୟନ୍ତ ଆନ୍ସର ପାଇନି, ସେଥିପାଇଁ ସଂତୃପ୍ତ ବାବୁ ଅଛନ୍ତି, ପଚାରିଦେବି। ବିଜେଡି ଏପର୍ଯ୍ୟନ୍ତ କହି ଆସିଛି ସମଦୂରତ୍ୱର କଥା, ଠିକ୍? 2024 ପର୍ଯ୍ୟନ୍ତ ଆମେ ଦେଖିଲୁ ସମଦୂରତ୍ୱ କ'ଣ ଥିଲା, କେମିତି। ଏବେ ଆପଣ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, ଡେଫିନେସନ୍ ସମଦୂରତ୍ୱର ଏବେ ବଦଳିଛି କି? କାହିଁକିନା ଆମେ ଦିଲ୍ଲୀରେ ଆଭିମୁଖ୍ୟ ଗୋଟେ ଦେଖୁଛୁ, ଓଡ଼ିଶାରେ ଆଉ ଗୋଟେ ଦେଖୁଛୁ। ତ what is this actually? What is the
See, ଦେଖନ୍ତୁ, ସମ ଦୂରତାର ଇଂଲିଶ ଇକ୍ୱିଭାଲେଣ୍ଟ ହେଉଛି ଇକ୍ୱି ଡିଷ୍ଟାନ୍ସ। ଆମେ ସେଭଳି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କହିଥିଲେ ନନ୍ ଆଲାଇନମେଣ୍ଟ। ସୋ ଏଇ ଯେଉଁ ଶବ୍ଦ ଗୁଡ଼ାକ ଡିଫରେଣ୍ଟ ସିଚୁଏସନରେ ଶବ୍ଦର ଅର୍ଥଟା ଅଲଗା ହେଉଥାଏ। କ୍ରାଇସିସ୍ ଗୋଟେ ଶବ୍ଦ ଅଛି ଇଂଲିଶରେ, କାହା ପାଇଁ ଗୋଟିଏ ଛୋଟିଆ କଥା କ୍ରାଇସିସ୍, କାହା ପାଇଁ ବହୁତ ବଡ଼ କଥା କ୍ରାଇସିସ୍। ତେଣୁ ଏ ଶବ୍ଦ ଗୁଡ଼ାକର there are shades of grey. ତେଣୁ ଇକ୍ୱି ଡିଷ୍ଟାନ୍ସର ଅର୍ଥ ହେଲା ଯେ ଆମେ issue based support or withdrawal of support we will maintain based on the issue. Now, what is the issue? The first issue Biju Janata Dal ପାଇଁ ହେଲା ଯେ ଯେଉଁ ବିଷୟବସ୍ତୁ ଚର୍ଚ୍ଚାରେ ଅଛି ସେଇଟା ଓଡ଼ିଶା ପାଇଁ ରେଲେଭେଣ୍ଟ ନା ନାହିଁ, ଓଡ଼ିଶା ଲୋକମାନଙ୍କ ହିତରେ ନା ନାହିଁ, ଏବଂ ୟା ଉପରେ କ'ଣ ଯାହା ହେବ ଆକ୍ସନ୍, ତାର ଯେଉଁ କନସିକ୍ୱେନ୍ସ ବା ଇମ୍ପାକ୍ଟ ଅଛି ତାର ଓଡ଼ିଶା ପାଇଁ କ'ଣ ହେବ।
ଆଜ୍ଞା,
ତେଣୁ ଓଡ଼ିଶାର ହିତ ବିଷୟରେ ଚିନ୍ତା କରିକି ଆମେ ଡିସାଇଡ୍ କରୁ ଏଇଟା ସମର୍ଥନ କରିବୁ ନ କରିବୁ।
ଏଇଠି ମୋତେ ନିହାତି ସାର୍ ଟିକେ, କାରଣ ମୁଁ ବହୁତ ଟାଇମ୍ ନେବିନି, ଅନ୍ୟମାନେ ବି ଅଛନ୍ତି। ତାହେଲେ ୱାକଫ ବିଲ୍ ବିଷୟରେ ଆମେ କ'ଣ କହିବା? ସେଠି ବିଜେଡି କାହିଁ ୱିଡ୍ର କରିନି? ମାନେ ଆପଣ ଇଏ କରିଗଲେ, ୱାକଆଉଟ୍ କରିଗଲେ, ତାକୁ ସେଇଟାକୁ କ'ଣ ଥିଲା ସେଠି?
ସେଠି ୱାକଅପ୍ ମାନେ ଆପଣ ତ ୱିଡ୍ର କଲେ ନାହିଁ କି ଆବଷ୍ଟେନ୍ ରହିଲେ ନାହିଁ, you created confusion actually.
Exactly. ନାଇଁ, ସେଠି ପୁଣି ବହୁତ ଟପିକ୍ ହେଲା, କେଦାର ଭାଇ ଯେମିତି କହୁଛନ୍ତି, କନସାଇନ୍ସ ଆସିଲା, ତାପରେ ପୁଣି ସାର୍ ମୁଁ ଟିକେ ଖାଲି ସାରିଦିଏ, ତାପରେ ପୁଣି ଆସିଲା ବିଜେଡ଼ିର କିଏ କିଏ ଦେଇଛନ୍ତି, କିଏ କିଏ ଦେଇନାହାନ୍ତି, ତାପରେ ଗୋଟେ ରାପ୍ ଥିଲା, ପୁଣି ଖୋଲିଲା।
ଦେଖନ୍ତୁ,
There are lots and lots of confusion. Why?
ଅନେକ ସମୟରେ କନଫ୍ୟୁଜନ, ଅନଇଣ୍ଟେଣ୍ଡେଡ କନଫ୍ୟୁଜନ ମଧ୍ୟ ହେଇଯାଏ। ଆପଣ କେତେବେଳେ ଚାହିଁନଥିବେ କନଫ୍ୟୁଜନ ହେଇ। ଦେଖନ୍ତୁ, ଧରନ୍ତୁ ମୁଁ ଉଦାହରଣ ଦେବି, ଭକ୍ତବାବୁଙ୍କ ସେସନ ମୋ ଆଗରୁ ଥିଲା, ଭକ୍ତବାବୁ କୌଣସି ଇମ୍ପୋର୍ଟାଣ୍ଟ କାମରେ ଡେରି ଯାଇଥିବେ, କେଦାର ବାବୁ ମୋତେ ଡାକିଦେଲେ ନା, ଏଇଟା କନଫ୍ୟୁଜନ ଆପଣ କହିପାରନ୍ତି। କିନ୍ତୁ ଏଇଟା ମଧ୍ୟ କହିପାରନ୍ତି ଯେ ଏଇଟା ଭଲ ମ୍ୟାନେଜ ହେଲା। ନାଇଁ, ଏଇଟା ଗୋଟେ ଭଲ ମ୍ୟାନେଜ କଲେ କନକ୍ଲେଭର ଯେଉଁମାନେ କରିଛନ୍ତି ବନ୍ଦୋବସ୍ତ, ସେମାନେ ଭଲ ମ୍ୟାନେଜ କଲେ ଯେ ଲୋକମାନେ ବସିଛନ୍ତି ତାକୁ ମ୍ୟାନେଜ କଲେ।
ହଁ ଆଜ୍ଞା।
ତେଣୁ ଦେଖନ୍ତୁ, confusion is a part of life. ଅନେକ ପରିସ୍ଥିତିରେ ଅନଇଣ୍ଟେଣ୍ଡେଡ କନଫ୍ୟୁଜନ ମଧ୍ୟ ହେଇପାରେ। We all have to learn. ଦେଖନ୍ତୁ, ଆପଣ ଇଏ ଚିନ୍ତା କରନ୍ତୁ ଯେ ଗୋଟେ ପଲିଟିକାଲ ପାର୍ଟି ହଉ ବା ଇନଷ୍ଟିଚ୍ୟୁସନ ହଉ, you can't be perfect. 100ଟା କଥା କଲେ 99 କଥା ଠିକ୍ ହବ, ଗୋଟେ କେତେବେଳେ କ'ଣ ହେଇପାରେ କନଫ୍ୟୁଜନ।
ସାର୍, ଏବେ ବି ସମସ୍ତଙ୍କ ମନରେ ବହୁତ କ୍ୱେଶ୍ଚିନ୍, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଆସୁଛି, ବିଜେଡି କ'ଣ କରିବାକୁ ଯାଉଛି?
ହଁ, ଦଳ ଏବଂ ଆମ ସଭାପତି ସେ ନିଷ୍ପତ୍ତି ନେବେ। ସମୟ ଅଛି, ବର୍ତ୍ତମାନ 9 ତାରିଖ ସେପ୍ଟେମ୍ବର ଇଲେକ୍ସନ ଅଛି, ଆଜି ହେଉଛି 31 ତାରିଖ, ଆଉ 9 ଦିନ ଅଛି।
ବିଜେଡି ସବୁବେଳେ ଗୋଟେ ଝଟକା ଦିଏ କିଛି ଡିସିସନ୍ସରେ, ସେମିତି ଗୋଟେ ଆମେ କିଛି ଦେଖିବୁ କି ସାର୍?
ନାଇଁ, ଦେଖନ୍ତୁ, ଝଟକାଟା ସବୁବେଳେ ଖରାପ ନୁହେଁ। ଏୟାରଲାଇନରେ ଟ୍ରାଭେଲ କଲାବେଳେ ଝଟକାଟା ଖରାପ, ଗାଡ଼ିରେ ଗଲାବେଳେ ଝଟକାଟା ଖରାପ ଯଦି ବ୍ୟାକ୍ ପେନ୍ ଥିବ ଆପଣଙ୍କର। କିନ୍ତୁ କିଛି ସମୟରେ ଝଟକାଟା ଆପଣଙ୍କୁ gives a wake up call. For example, ଆପଣଙ୍କ ହାର୍ଟରେ ଟିକେ ମର୍ମର ହେଲା, ସେ କହିଲେ ବ୍ଲକେଜ୍ ଅଛି, ତୁମେ ଖାଦ୍ୟ ଏ ଖାଅ, ଟିକେ ଡିସିପ୍ଲିନ୍ ହେଇଯାଅ, ଏ କର। That's a good ଝଟକା if you get at the right time.
ଦେନ୍ ଆମେ ଆଶା କରିବୁ ଯେ ଯାହା ହବ ଓଡ଼ିଶା ପାଇଁ ଭଲ ହବ।
We will always stand by the interest of Odisha. That's very clear.
Okay, thank you, thank you
Okay.
Okay, sir.
so much, sir.
Supriya, I think we will only take two questions actually. Supriya, yeah.
ଗୋଟେ ଖାଲି Actually ମୁଁ ପଚାରିଥାନ୍ତି ସେ ପ୍ରଶ୍ନଟି ଯେ ରାଜ୍ୟ ବିଜେପି ସହିତ ଇକ୍ୱେସନ୍ ଅଲଗା ଆଉ କେନ୍ଦ୍ର ବିଜେପି ସହିତ ଇକ୍ୱେସନ୍ ବହୁତ ସମୟରେ ଭିଜିବଲ୍ ହେଉଛି, ଯେଉଁଟା ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି, କିଛିଟା ଆପଣ କ୍ଲିଅର କଲେ। ଆଉ ଗୋଟେ କଥା ହେଉଛି ଯେ ଏତେ ବର୍ଷର ଦଳ, ନବୀନ ପଟ୍ଟନାୟକ ବହୁତ ଥର ନମ୍ବର 1 CM ହେଇଛନ୍ତି, ବହୁତ ପ୍ରକାର ଜିନିଷ କଥା ଆସିଛି, କିନ୍ତୁ ବହୁତ ଗୁଡ଼ିଏ ନ୍ୟାସନାଲ ଇସ୍ୟୁରେ ଦଳର ଷ୍ଟାଣ୍ଡ କ୍ଲିଅର ନୁହେଁ। ଆମେ ଚାହୁଁଛୁ ଦେଖିବା ପାଇଁ ଯେ ବିଜେଡ଼ିର ଷ୍ଟାଣ୍ଡ ନ୍ୟାସନାଲ ଇସ୍ୟୁରେ କ'ଣ, ଦେଶର ରାଜନୀତି ରାଜ୍ୟକୁ ପ୍ରଭାବିତ କରୁଛି, କାରଣ ସଂଘୀୟ ବ୍ୟବସ୍ଥା ବହୁତ ସମୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ସେ କ୍ଷେତ୍ରରେ ନ୍ୟାସନାଲ ଇସ୍ୟୁରେ ବି ବିଜେଡ଼ିର ଷ୍ଟାଣ୍ଡ କ୍ଲିଅର ଆଉ ଭିଜିବଲ୍ ହେବା ଦରକାର ନୁହେଁ କି?
ଅଧିକାଂଶ ନ୍ୟାସନାଲ ଇସ୍ୟୁ ଯେଉଁ ଆପଣ ଠିକ୍ କହିଲେ, ଧରନ୍ତୁ GST ଡିଷ୍ଟ୍ରିବ୍ୟୁସନର ଇସ୍ୟୁ ହଉ, ମାଇନିଂର ସେସ୍ ବା ରୟାଲ୍ଟିର ଇସ୍ୟୁ ହଉ, ଏସବୁ ବିଷୟରେ ଆମେ ସବୁବେଳେ ଲଢ଼େଇ କରିବୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଏଇଟା ଅତୀତରେ ମଧ୍ୟ କରିଛୁ, ଆଗେ ଯାଇ ମଧ୍ୟ କରିବୁ, ସରକାର ଥିଲାବେଳେ କରିଛୁ, ବିରୋଧୀ ଦଳ ହିସାବରେ କରିବୁ, ପୁଣି ସରକାରକୁ ଫେରିଲେ ମଧ୍ୟ କରିବୁ। ତେଣୁ ସବୁବେଳେ ଏହା ଆମେ କରି ରହିବୁ। କିନ୍ତୁ ଅନେକ ସମୟରେ ଭାରତର ପୋଜିସନ୍ ଦେଖନ୍ତୁ for a moment. It is, ମୁଁ ଗୋଟିଏ କଥା କହିବି, ସବୁ କଥା ସମାଲୋଚନା କରିବା ଆଗରୁ ବଡ଼ କଥାଟାକୁ ବି ଦେଖିବା। ଆମ ପ୍ରାଇମ୍ ମିନିଷ୍ଟର ଗୋଟେ ସମୟରେ ଆମେରିକା ସହିତ ସମ୍ବନ୍ଧ ବଢ଼ାଉଥିଲେ, ଆମେମାନେ ସମସ୍ତେ ଭାରତୀୟ ଚାଇନିଜଠୁ ଦୂରରେ ରହୁଥିଲେ। ବର୍ତ୍ତମାନ ହଠାତ୍ ପରିସ୍ଥିତି ବଦଳିଗଲାଣି, ଆମେ ଚାଇନିଜକୁ ପୁଣି ତାଙ୍କ ପାଖକୁ ଯିବାକୁ ଚାହୁଁଛେ, ପରିସ୍ଥିତି ବଦଳିଗଲାଣି। ତେଣୁ ଅନେକ ସମୟରେ you have to make that judgment call and that is what leadership is all about. ନେତୃତ୍ୱର ଅର୍ଥ ହେଲା ସ୍ୱାର୍ଥ, ପର୍ପସ୍ ଏବଂ ଡିରେକ୍ସନ୍। ଯେଉଁ କଜ୍ ପାଇଁ ଆପଣ ଅଛନ୍ତି ଏଠି, ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ସମୟ ସମୟରେ କ'ଣ ହେଉଛି, ତାର ଇମ୍ପାକ୍ଟ କ'ଣ ଅଛି, ସେ ସମୟରେ ଆପଣଙ୍କର ନିଷ୍ପତ୍ତି କ'ଣ ହେବା ଦରକାର, ସେଇଟା ହେଉଛି ନେତୃତ୍ୱ। ଆପଣ କେବଳ ଗୋଟେ ଆଇଡ଼ିଓଲୋଜିରେ ଲଟକିକିରି ମେକାନିକାଲି ଡିସାଇଡ୍ କଲେ ଲୋକମାନେ ହୁଏତ ସଫର କରିବେ। ତେଣୁ ସେଇଟା ଆମ ଦଳ ପାଇଁ ପ୍ରାଗମାଟିକ୍ ନୁହେଁ। ଆମେ ଗୋଟେ ପ୍ରାଗମାଟିକ୍ ରାଜନୈତିକ ଦଳ ହିସାବରେ ଆମେ ସବୁ ଇସ୍ୟୁକୁ ଚିନ୍ତା କରୁ ଯେ ଏଥିରେ ଓଡ଼ିଶାର ସ୍ୱାର୍ଥ ଅଛି ନା ନାହିଁ। ଯଦି ଓଡ଼ିଶାର ସ୍ୱାର୍ଥ ଇମ୍ପାକ୍ଟେଡ୍ ହେବ, we will fight it.
Okay, ହଁ, ଓକେ।
ଭାଇ ଆଜି ନ ପଚାରିଲେ ନା ସେ ଶୋଇବେ ନା ମୁଁ ଶୋଇବି। ଠିକ ଅଛି।
ଆସନ୍ତା ମୌସୁମୀ ଅଧିବେଶନରେ
ରଜନୀ, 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 ମାଇକ୍ ଧରନ୍ତୁ।
ଆସନ୍ତା ମୌସୁମୀ ଅଧିବେଶନ ଆସିବ।
ଆଜ୍ଞା।
ସେପ୍ଟେମ୍ବର ମାସରେ ହେବ।
ହଁ, 10 ଦିନ ପାଇଁ ହେଉଛି, ମୁଁ ଶୁଣିଲି। ହଁ।
ରାଜ୍ୟର ବୃହତ୍ତର ସ୍ୱାର୍ଥ ହେଉଛି 49.9% ମହିଳା ଆଜି ପୀଡ଼ିତ। ବିଧାନସଭାରେ ଆପଣ ନୋ କନଫିଡେନ୍ସ ମୋସନ ଆଣିବେ ନା ଆଣିବେନି?
ଶୁଣନ୍ତୁ, ସେଇଟା ହେଉଛି ବିଧାନସଭାରେ ଆମ ଲେଜିସ୍ଲେଟିଭ ପାର୍ଟିର ଲିଡର, ଆମର ସଚେତକ, ନାଇଁ, ସେମାନଙ୍କର ନିଷ୍ପତ୍ତି ନା। ମୁଁ ଆଜ୍ଞା ଯଦି ମୁଁ ମେମ୍ବର ଅଫ ଆସେମ୍ବଲି ହେଇଥାନ୍ତି, ତାହେଲେ ଏହାର ଉତ୍ତର ମୁଁ ନିଜେ ଦେଇଥାନ୍ତି। କିନ୍ତୁ ଏଇଟା ହେଉଛି ଲିଡର ଅଫ ଅପୋଜିସନ, ଆମ ପାର୍ଟିର ଫ୍ଲୋର ଲିଡର, ଆମର ଯିଏ ଅଛନ୍ତି ହ୍ୱିପ୍, ତାଙ୍କର ଡିସ୍କସନରେ ସେମାନେ ନିଷ୍ପତ୍ତି ନେବେ।
ଆପଣଙ୍କ ଦଳ ପାଇଁ, ଆପଣଙ୍କ ଦଳର ଏଇ ନିଷ୍ପତ୍ତି ଓଡ଼ିଶାର ମହିଳାମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନା ରକ୍ଷା ନ କରିବା ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ଦେଖନ୍ତୁ, କେବଳ ଶୁଣନ୍ତୁ, ଆପଣଙ୍କର ନାଇଁ, ଏଇଟା ଠିକ ନୁହେଁ।
ଆପଣ ଆଞ୍ଚଳିକ ଦଳ, ରାଜ୍ୟର ମହିଳାମାନଙ୍କ ସ୍ଥିତିକୁ ନେଇ ଆପଣ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି?
ଆପଣଙ୍କର ଏଇଟା ମତ ହେଇପାରେ, ମୋର ମତ ହେଉଛି ମହିଳାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କେବଳ ଆସେମ୍ବଲିରେ ନୋ କନଫିଡେନ୍ସ ମୋସନ ଆସିଲେ ମହିଳାଙ୍କ ସ୍ୱାର୍ଥ ରକ୍ଷା ହୁଏନି। ଯଦି ମିଶନ ଶକ୍ତିକୁ ଆପଣ ରିଭାଇଭ୍ କରିପାରିବେ, ଯେଉଁଟା ଦେଇଥିଲା ସେମାନଙ୍କୁ ଶକ୍ତି, ସେଇଟା ହେଉଛି ମହିଳାମାନଙ୍କ ସ୍ୱାର୍ଥ। ଯଦି ମହିଳାମାନଙ୍କୁ ରିଜର୍ଭେସନ ଦିଆଯାଇଥିଲା ପଞ୍ଚାୟତି ରାଜରେ, ତାକୁ ରଖିପାରିବେ ପ୍ରୋଟେକ୍ଟ କରିକି, ସେଇଟା ହେଉଛି ମହିଳାମାନଙ୍କ ସ୍ୱାର୍ଥ। ଯଦି ଲିଟରେସି ମହିଳାମାନଙ୍କର ବଢ଼େଇକିରି 90% କେରଳା ଭଳିଆ ଯଦି କରିପାରିବେ ଯେ ଲିଟରେସି ୱିମେନଙ୍କର ପୁରୁଷ ଲୋକଙ୍କଠୁ ବେଶୀ, ସେଇଟା ମହିଳାମାନଙ୍କର ସ୍ୱାର୍ଥ। ଯଦି ଡାଉରି ଏଜୁକେସନ ଦେଇପାରିବେ ଗାଁ ମାନଙ୍କରେ, ସେଇଟା ମହିଳାମାନଙ୍କର ସ୍ୱାର୍ଥ। ତେଣୁ ମହିଳାମାନଙ୍କ ସ୍ୱାର୍ଥ, ତାଙ୍କ ଇଣ୍ଟରେଷ୍ଟକୁ କେବଳ ଆସେମ୍ବଲିରେ ନୋ କନଫିଡେନ୍ସ ମୋସନ, ସେଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ପ୍ରେସର ଡାଲିବା ପାଇଁ, କିନ୍ତୁ ସେଇଟାକୁ କେବଳ ଏଇଟା କଲେ ହିଁ ହେବ ମହିଳାଙ୍କ ସ୍ୱାର୍ଥ, ଏଇଟା ମୋର ମତ ନୁହେଁ।
Okay, now I think actually Santrupt ବାବୁଙ୍କର ଥିଲା କ୍ଲୋଜିଂ ରିମାର୍କସ୍, କିନ୍ତୁ ଭକ୍ତଦା ଆସିବାରେ ଟିକେ ଡେରି ହେଲା। ଅବଶ୍ୟ ଭକ୍ତଦାଙ୍କର ସେଥିରେ ଦୋଷ ନାହିଁ, ଭକ୍ତଦା ମୋତେ ଫୋନ୍ କରୁଛନ୍ତି ମୁଁ
ଭକ୍ତ ବାବୁ ବେଟର କ୍ଲୋଜିଂ ରିମାର୍କସ ଦେବେ।
ତ ତେଣୁ thank you very much sir, ଆପଣ ଆସିଲେ, ଆମେ ବହୁତ ଖୁସି। ଏବଂ ମୁଁ ଯେଉଁଟା ପ୍ରଥମରୁ କହିଥିଲି ଯେ ସଂତୃପ୍ତ ମିଶ୍ରଙ୍କୁ ଆମେ ଏଠି ଜଣେ ରାଜନୈତିକ ବ୍ୟକ୍ତି ବା କର୍ପୋରେଟ୍ର ଲୋକ ଭାବରେ ନୁହଁ, ବରଂ ମନମୋହନ ମିଶ୍ରଙ୍କର ପରିବାରର ସଦସ୍ୟ ଏବଂ ଗୋଟେ ରାଜନୈତିକ ସଚେତନ ବ୍ୟକ୍ତି ଭାବରେ ଏଠିକି ଡାକିଥିଲୁ। ସୋ ଆପଣ ଆମର ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗୋଟେ ମିନିଟ୍ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ରହିବେ। ଆମର ସମତା କନକ୍ଲେଭର ଯେଉଁ ସ୍ପନ୍ସର ଅଛନ୍ତି, ଆଜି ଆମ ପାଖରେ ଅଛନ୍ତି MCM drug ହାଉସ୍ର ପ୍ରତ୍ୟୁଷ କୁମାର ସ୍ୱାଇଁ। ଆଉ ମୁଁ ସେ ମଞ୍ଚ ଉପରକୁ ଆସିବେ ଆଉ ସାର୍ ତାଙ୍କୁ ସମ୍ବୋଧିତ କରିବେ।
ଏଇ କନକ୍ଲେଭରେ ଏଇ କିଛି ପିଲା ହେଉଛନ୍ତି ମୋର ବ୍ୟାକବୋନ୍ ଆକ୍ଚୁଆଲି। ଏମାନେ as individual they have supported me. ସିଏ ଗୋଟେ ଦୋକାନ କରିଛି ମାନେ ମେଡ଼ିସିନ ଇଏରେ। ପ୍ରତୀକ is a doctor. These are my support groups actually.
ଭଲ କଥା, ଆପଣଙ୍କର big business is not your sponsor, ordinary people are
Ordinary people. We did not approach anyone actually, sir.
Side କି ପଳେ କେତେବେଳେ ସାଇଡ୍ କି ଆସ, ସାଇଡ୍ କି ଆସ।
So, thank you, Dr. Santrupt Mishra. Thank you.
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।